ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ନୂଆ ସକାଳରେ ଆମ ସହିତ ସବୁଥର ପରି ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଲୋକମାନଙ୍କ ସେବା କରିବା ପାଇଁ ଅନେକ ଭଲ ପାଆନ୍ତି। ତେବେ ସେ ହେଉଛନ୍ତି ସମାଜସେବୀ ଅରୁଣ ଜ୍ୟୋତି ପାଣିଗ୍ରାହୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ଯାତ୍ରା ବିଷୟରେ ଏବଂ ତାଙ୍କ ବିଷୟରେ ଅନେକ କିଛି କଥା ଜାଣିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଏବଂ କଂଗ୍ରାଚୁଲେସନ ଆପଣଙ୍କୁ କି ଆପଣ ଆପଣଙ୍କର ସ୍ୱପ୍ନ ପୂରଣ କରିବା ସହିତ ଆଜି ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି।
ଧନ୍ୟବାଦ।
କ'ଣ କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ଆୱାର୍ଡ ନେଉଥିଲେ, ସେ ମୁମେଣ୍ଟ କେମିତି ଥିଲା, ପ୍ରଥମେ ଜାଣିବା ପାଇଁ ଚାହିଁବି।
ତ ଯେତେବେଳେ ଆୱାର୍ଡ଼ ଆଣିବାକୁ ଯାଇଥିଲି, ସେଇଟା ମଧ୍ୟ ବହୁତ ଗର୍ବର ମଧ୍ୟ ବିଷୟ ଥିଲା। ତ ମୋତେ ଯେତେବେଳେ ମୋତେ ମଧ୍ୟ ମେସେଜ୍ ଆସିଥିଲା ଯୁବ ମନ୍ତ୍ରାଳୟ ତରଫରୁ 17 ତାରିଖ ଦିନ, ତ 17 ଦିନ ଦ୍ୱିପହର ସମୟରେ ମୋତେ ମେସେଜ୍ ଆସିଥିଲା ଯେ ଆପଣଙ୍କୁ ମେଲ୍ରେ ମେସେଜ୍ ଆସିଥିଲା ଯେ ଆପଣଙ୍କୁ ରାଷ୍ଟ୍ରୀୟ ସେବା ଯୋଜନାର ନ୍ୟାସନାଲ୍ ଆୱାର୍ଡ଼ ଆପଣଙ୍କୁ ମିଳିବ। ତ ସେଇଟା ବହୁତ ଖୁସି ଲାଗିଥିଲା ଓ ମଧ୍ୟ ମୋତେ ବିଶ୍ୱାସ ହେଉନଥିଲା ଯେ ମୋତେ ଏଇଭଳିଆ ପଦବୀ ମଧ୍ୟ, ଏଇଭଳିଆ ଆୱାର୍ଡ଼ ମଧ୍ୟ ମିଳିପାରିବ, ଯେଉଁଟା ପାଇଁ ଲୋକଙ୍କର ସାତ ସ୍ୱପ୍ନ ମଧ୍ୟ ହେଇଯାଉଛି, ଯେଉଁଟାକି ମୁଁ ସେଇ ଜାଗା ଯାଇ ପହଞ୍ଚି ପାରିବି ତ ମୋତେ ଲାଗୁନଥିଲା। ତାପରେ ମୋର ଓଡ଼ିଶାର କୋଣ ଅନୁକୋଣରୁ ବନ୍ଧୁବାନ୍ଧବମାନେ ମଧ୍ୟ ଓ ମୋର ମିତ୍ରମାନେ ମଧ୍ୟ ମୋତେ ଫୋନ୍ ମଧ୍ୟ କରିଥିଲେ, ଏଇ ଯେଉଁ କଂଗ୍ରାଚୁଲେସନ୍ ମଧ୍ୟ କହିଥିଲେ। ତ ସେଇ ମୁମେଣ୍ଟଟା ମଧ୍ୟ ବହୁତ ଖୁସିର ଥିଲା। ଓ ଆମେ ଗତ 4 ତାରିଖ ଦିନ ମଧ୍ୟ ଯାଇଥିଲୁ ଦିଲ୍ଲୀ ମଧ୍ୟ ଅଭିମୁଖେ ଆମେ ବାହାରିଥିଲୁ। ତ 5 ତାରିଖ ଦିନ ଯାଇଥିଲୁ। 5 ଦିନ ଆମେ ରାଷ୍ଟ୍ରପତି ଭବନରେ ପହଞ୍ଚି ଆମକୁ ମଧ୍ୟ ଟ୍ରେନିଂ ଦେଇଥିଲେ କିଭଳି ଭାବରେ ଆପଣମାନେ ଯିବେ ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ଟା କିଭଳି ସମ୍ମାନ ଘଣ୍ଟା କିପରି ରିସିଭ୍ କରିବେ, ସେ ବର୍ଷ ଆମକୁ ଚଲାଉଥିଲେ, ଦେଖାଉଥିଲେ କେମିତି କ'ଣ କରିପାରିବ।
ଆଚ୍ଛା, ସମ୍ମାନ ଗ୍ରହଣ ଆଜ୍ଞା।
ତ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଓ ତା ପରଦିନ 6 ତାରିଖ ଦିନ ଯେଉଁଦିନ ଆମ ମୁଖ୍ୟ ଭାବରେ ଆୱାର୍ଡ଼ ମିଳିଥିଲା, ତ ସେଇଦିନର ବହୁତ ସାରା ବହୁତ ଭଲ ଲାଗିଥିଲା ମଧ୍ୟ। ଓ ସେଇଦିନ ମଧ୍ୟ ଯେତେବେଳେ ମୁଁ ଯାଇଥିଲି ରାଷ୍ଟ୍ରପତି ଭବନ ଯାଇଥିଲି ଆୱାର୍ଡ଼ ଆଣିବା ପାଇଁ, ତ ସେତେବେଳେ ରାଷ୍ଟ୍ରପତି ମଧ୍ୟ ଓଡ଼ିଆରେ ମୋତେ ମଧ୍ୟ ସମ୍ବୋଧନା କରିଥିଲେ, ଧନ୍ୟବାଦ ଅରୁଣ ଜ୍ୟୋତି, ତ ଓଡ଼ିଶା ପାଇଁ ବହୁତ ଭଲ କାମ କରୁଛ। ତ ସେଇ ମୁମେଣ୍ଟଟା ମୋ ପାଇଁ ବହୁତ ବଢ଼ିଆ ଥିଲା, କାରଣ ଆମ ଓଡ଼ିଶାର ଓ ଆମ ଓଡ଼ିଶା ପାଇଁ ଆମର ରାଷ୍ଟ୍ରପତି, ଆମ ଓଡ଼ିଶା ମାଟିର ରାଷ୍ଟ୍ରପତି ପାଖକୁ ଆମେ ଯାଉଛୁ, ତ ଆମ ଓଡ଼ିଆରେ ସେଇଠି କଥାବାର୍ତ୍ତା ବହୁତ ଭିନ୍ନ ଥାଏ, ବହୁତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ସେ ସମୟରେ। ଓ ସେଇଟା ମିଳି ମୋତେ ବହୁତ ଗର୍ବ ଓ ଅନୁଭୂତି ମଧ୍ୟ ମୋତେ ହେଉଛି।
ଆଚ୍ଛା, ଫ୍ୟାମିଲିରେ କେତେ ଖୁସି ଅଛନ୍ତି ଯେତେବେଳେ ଏଇ କଥା ଯେତେବେଳେ ଶୁଣିଥିଲେ, ଏଇ ଯେତେବେଳେ ଆପଣ ସେୟାର କରିଥିଲେ ଏସବୁ ଜିନିଷ, କେତେ ଖୁସି ଥିଲେ?
ଫ୍ୟାମିଲିରେ ବହୁତ ଫ୍ୟାମିଲିରେ ବହୁତ ମାନେ ବହୁତ ଖୁସି ହେଉଥିଲେ। ତ ସେଇ ଖୁସି ମଧ୍ୟରେ ଖୁସି ମାନେ ହସରେ ସେ ଖୁସି ନା, ସେ ଲୁହର ଖୁସି ସେ ଥାଏ ସେ ମଧ୍ୟରେ। ତ ଫ୍ୟାମିଲି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ମ୍ୟାଡ଼ାମ୍ ସାର୍ ମାନେ ହୁଅନ୍ତୁ ଓ ସ୍ୱେଚ୍ଛାସେବୀ ମାନେ ହୁଅନ୍ତୁ, ତ ବହୁ ଲୋକ ସେ ସମୟରେ ପୁରା ଖୁସିର ଆନନ୍ଦ, ସେ ଖୁସିରେ ହସର ଖୁସି ନୁହେଁ, ସେ ଆଖିର ଲୁହର ଖୁସି ମଧ୍ୟ ସେ ସମୟରେ ମଧ୍ୟ ବହୁତ ସମାଧାନ ହୋଇଥିଲେ।
ନିହାତି ଭାବରେ ଜାଣିବା ପାଇଁ ଚାହିଁବି, କେବେଠୁ ଆପଣ ଭାବିଲେ କି ନାଇଁ ମୁଁ ଲୋକମାନଙ୍କ ପାଇଁ କିଛି କାମ କରିବି, କେବଳ ଲୋକମାନଙ୍କ ପାଇଁ ନୁହେଁ କି ଯେଉଁମାନେ ରୋଡ଼ରେ ଯେଉଁମାନେ ରହୁଛନ୍ତି ପଶୁପକ୍ଷୀ ସେମାନଙ୍କ ପାଇଁ ବି ବୋଧେ ହୁଏତ ଆମେ ଟିକେ ଟିକେ ସେଲଫିସ୍ ହେଇଯାଉ, ନିଜ ସ୍ୱାର୍ଥ ହିଁ ଦେଖୁ, ବହୁତ କମ୍ ଲୋକ ଥିବେ ସେମାନଙ୍କ କଥା ଭାବୁଥିବେ। କାହିଁକି ବାଛିଲେ, ଏମିତି ଗୋଟେ ଟାଇମ୍ ଆସିଲା କି କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ତ ଭାରତ ସରକାରଙ୍କ ଦ୍ୱାରା NSS national service scheme, ଯେଉଁଟାକି ଆମର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟର ଏକ ବିଭାଗ, ଯେଉଁଥିରେ କି +3 ସମୟରେ ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ୁଥିବା ସମୟରେ +3 କିମ୍ବା ହଉ +2 ପଢ଼ୁଥିବା ହଉ, ତ ପାଠ ପଢ଼ିବା ସହିତ ଏହା ଏକ ସାଇଡ଼୍ରେ ମଧ୍ୟ ପାଠ ପଢ଼ୁଥିବା ବେଳେ ପିଲାମାନଙ୍କୁ ଶିଖାଯାଇଥାଏ କିଭଳି ଭାବରେ ସମାଜସେବା କେତେ ଭଲ ଭାବରେ ଲୋକମାନେ କରିପାରୁଥିବ। ମୁଁ ବି ମଧ୍ୟ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ +3 ପଢ଼ୁଥିବା ସମୟରେ ଡକ୍ଟର ଜୟଶ୍ରୀବାଲା ମଲ୍ଲିକ ମ୍ୟାଡ଼ାମଙ୍କ ଅଧୀନରେ NSS join କରିଥିଲି, ଯାହାଫଳରେ ସେ ମୋତେ ମଧ୍ୟ ଶିଖାନ୍ତି।
ଆଚ୍ଛା
ମ୍ୟାଡ଼ାମ୍ ମଧ୍ୟ ବହୁତ ସାରା ସମାଜସେବା କରନ୍ତି। ମୁଁ ବି ମଧ୍ୟ ତାଙ୍କୁ ଦେଖି ମୁଁ ଧୀରେ ଧୀରେ ତାଙ୍କ ସହ ମିଶି ସମାଜସେବା ମଧ୍ୟ କରେ, ବିଭିନ୍ନ ସାରା ପ୍ରୋଗ୍ରାମ୍ ମଧ୍ୟ ଯାଏ। ତ ସେଇଟା ଯେଉଁ ସେଇଠି ଯାଇ ଯେଉଁଭଳିଆ ଆମକୁ ମୋତେ ଭଲ ଲାଗିଥିଲା, ତ ଲୋକମାନଙ୍କ ହସ ମାନେ ଲୋକମାନଙ୍କ ଦୁଃଖ ଥାଏ, ତାଙ୍କ ମୁହଁରେ ହସ ଖୁସି ଫିଟେଇବା ମଧ୍ୟ ବହୁତ ମୋତେ ଭଲ ଲାଗିଥିଲା। ଓ ସେଟା ମୋତେ କୋଭିଡ଼ ଟାଇମ୍ ଥିଲା, ଯେତେବେଳେ ନୂଆ ନୂଆ ମୁଁ +3 କରୁଥିଲି, ସମାଜସେବା କରୁଥିଲି, ସେତେବେଳେ କୋଭିଡ଼ ଟାଇମ୍ ଆମର ଥିଲା।
ଆଚ୍ଛା।
ତ ସେଇ କୋଭିଡ଼ ଟାଇମ୍ରେ ବହୁତ ସାରା ଲୋକମାନେ କ'ଣ କରନ୍ତି, ମାନେ ଏଇଠି ଯେଉଁମାନେ ମାନେ ଭୁବନେଶ୍ୱର ରହିଯାଆନ୍ତି ତାଙ୍କର ନିଜର ଗାଁ ମାନଙ୍କୁ ହଉ,
ନିହାତି ବହୁତ ଟଫ୍, କେବଳ ଭୁବନେଶ୍ୱର କଥା କହିବାନି, ପୁରା ଓଡ଼ିଶା, ପୁରା ବୋଧେ ପୁରା ୱାର୍ଲଡରେ ହିଁ ପୁରା ଟଫ୍ ସିଚୁଏସନ୍ ଥିଲା ସମସ୍ତଙ୍କ ପାଇଁ।
ଓଡ଼ିଶା ହଉ, ପୁରା ୱାର୍ଲଡ଼ ଚାଲିଥିଲା। କିନ୍ତୁ ଆମ ଓଡ଼ିଶାରେ କ'ଣ ହେଉଥିଲା ନା, ବହୁତ ସାରା ଲୋକମାନେ ତାଙ୍କର ବିଭିନ୍ନ ଅନୁକୋଣରୁ ଆସିକି ଭୁବନେଶ୍ୱରରେ ତାଙ୍କର ମାନେ ଜୀବିକା ନିର୍ବାହ ପାଇଁ ମଧ୍ୟ ଏଇଠି କାମ ଫାମ କରନ୍ତି। କିନ୍ତୁ ହଠାତ୍ କ୍ୱାରେଣ୍ଟାଇନ୍ ହେଲା, ହଠାତ୍ ଲକଡାଉନ୍ ହେଇଗଲା, ଯାହାଫଳରେ ଲୋକମାନେ ତାଙ୍କ ଗାଁମାନଙ୍କୁ ମଧ୍ୟ ଯାଇପାରୁନଥିଲେ। ତ ସେଇ ସମୟ ମ୍ୟାଡ଼ାମ୍ ମୋର ମିଶିକି ଆମେ ଯେଉଁ ଯାଇଥିଲୁ, ଲୋକମାନଙ୍କୁ କିପରି ପୋଲିସ ପ୍ରଶାସନଙ୍କ ସହାୟତା ଦ୍ୱାରା କିଭଳି ଭାବରେ ସେମାନେ ତାଙ୍କ ନିଜର ସ୍ଥାନକୁ କି ତାଙ୍କ ଗାଁକୁ ଫେରି ପାଇବେ, ତାଙ୍କ ବସ୍ରେ ଯିବା କି ଟ୍ରାଭେଲ୍ କରିବା କି କିଭଳି ସହଜରେ କି କରୋନା ବ୍ୟାପି ନପାରିବ, ତାଙ୍କୁ କ୍ୱାରେଣ୍ଟାଇନ୍ ନେଇ ରଖିବା, ତ ସେଇଟା ବହୁତ ବଢ଼ିଆ ଲାଗିଥିଲା।
ଫେରିପାରିବେ।
ଓ ଲୋକମାନେ ରିଲିଫ୍ ବାଣ୍ଟିବା, ମାସ୍କ ବଣ୍ଟନ କରିବା, ଭ୍ୟାକ୍ସିନେସନ୍ ପାଇଁ ଇଏ କରିବା। ଭ୍ୟାକ୍ସିନେସନ୍ ଆସିଲା ଯେତେବେଳେ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ମିଳୁନଥିଲା, ତ ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ଲାଇନ୍ ଠିଆ କରିକି ଭ୍ୟାକ୍ସିନ୍ ନେଇପାରିବେ, ଲୋକଙ୍କ ପାଖକୁ କେମିତି ସରକାରଙ୍କ ଦ୍ୱାରା ଆସି ସବୁ ଜାଗାରେ ପହଞ୍ଚି ପାରିବ, ସେୟା ମଧ୍ୟ ବୁଝୁଥିଲୁ। ତ ସେ ଟାଇମ୍ରେ ଆନନ୍ଦ ଗୋଟେ ଅଲଗା ପ୍ରକାର ଥିଲା। କିନ୍ତୁ କରୋନା ସମୟ ଥିଲା, ବହୁତ ଦୁଃଖର ମହତ୍ତ୍ୱ ଥିଲା।
କିନ୍ତୁ ଯେଉଁ ଲୋକମାନଙ୍କ ମୁହଁରେ ଯେଉଁ ହସ ଯେଉଁ ଫୁଟଉଥାଏ, ସେଇ ଯେଉଁ ଆନନ୍ଦଟା ବହୁତ ଥିଲା ଓ ସେଇଟା ମୋତେ ବହୁତ।
ସେଇ ଟାଇମରେ ହୁଏତ ନିଜ ଲୋକ ଟିକେ ଦୂରେଇ ଯାଇଥିଲେ, କାରଣ ଯେତେବେଳେ ବାହାରୁ ଯେଉଁମାନେ ଆସୁଛନ୍ତି, ରହିଛନ୍ତି ବାହାରେ, ସେମାନେ ଆସିଲେ ବି ସେ ଟାଇମରେ ବୋଧେ ହୁଏତ ଚାହାନ୍ତି କି କ୍ୱାରେଣ୍ଟାଇନରେ ତାଙ୍କୁ ଛାଡ଼ୁନଥିଲେ ଏସବୁ ଜିନିଷକୁ ନେଇକି।
ଆଜ୍ଞା।
ଘରେ ସପୋର୍ଟ କରିଥିଲେ ଆପଣଙ୍କୁ ସେଇ ଟାଇମରେ?
ଘରେ ନିଶ୍ଚିନ୍ତ ଭାବରେ ସପୋର୍ଟ କରିଥିଲେ, କାରଣ ଆମ ମ୍ୟାଡ଼ାମ୍ ଏସବୁ କରନ୍ତି। ମୁଁ ବି ଘରେ କୁହେ ଏଇଭଳିଆ ମୁଁ ପୁଣ୍ୟ କାମ କରୁଛି, ତ ଘରେ ମୋତେ ବହୁତ ସପୋର୍ଟ କରିଥିଲେ, କାରଣ ପୁଣ୍ୟ କାମ କରିବା ତ କେହି କାହାକୁ ରଖେଇ ପାରିବନି। ତେଣୁକରି ଘରେ ମଧ୍ୟ ଡର ତ ନିଶ୍ଚିନ୍ତ ଲାଗିବ, କିନ୍ତୁ ଡର ଲାଗିବ ମଧ୍ୟ ଲୋକମାନଙ୍କ ଯେଉଁ ମୁହଁରେ ଯେଉଁ ଖୁସି, ତ ସେଇଟା ଦେଖିଲେ ଆଉ ଡର ଲାଗେନି।
କିନ୍ତୁ ସେଇ ଟାଇମରେ ଟିକେ ଡର ତ ସମସ୍ତଙ୍କ ମନରେ ଥିଲା।
କାରଣ ପ୍ରଥମତଃ ଆମେ ଛୋଟବେଳେ ମଧ୍ୟ ପଢ଼ିଥିବା କ ଖ, କରେ କଷ୍ଟ, ଖରେ ଖୁସି। ଯଦି କଷ୍ଟ ନ କରିବା ଖୁସି ଆମକୁ କେମିତି ମିଳିବ?
ହଁ।
ତ ସେଇଥିପାଇଁ ସେ କଷ୍ଟ ଆଗରେ ତ ମାନେ ଡର ଲାଗିଲେ ମଧ୍ୟ ଆମକୁ ବହୁତ ଖୁସି ମିଳିଥାଏ, ଯାହାଫଳରେ ଆମେ ଆଗକୁ ଆମେ ଆଗେଇ ଯାଇଥାଉ।
ଆଚ୍ଛା, ସେଇଠୁ ହିଁ ଆପଣଙ୍କର।
ସେଇଠୁ ହିଁ ମୋତେ ବହୁତ ଇନ୍ସପାୟାର ହେଇଥିଲି ଯେ ଲୋକ ଗୋଟେ ଗରିବ ଲୋକ ଆମ ଦ୍ୱାରା ସାହାଯ୍ୟ ପାଇପାରୁଛି। ଆମେ ଜୀବନ ଆଇଛେ, ଆମେ କାହାକୁ କିଛି କରିପାରୁନେ, କାହା ମୁହଁରେ ଦୁଃଖ ଫୁଟେଇ ପାରୁନେ, କାହାକୁ ଖୁସି ଦେଇପାରୁନେ, ତ କେମିତି ଆମେ ଖୁସି ଦେଇପାରିବା? ତ ମୋତେ ଲାଗିଲା ସମାଜ ସେବା ହିଁ ଗୋଟେ ମାଧ୍ୟମ ଯାହାଦ୍ୱାରା କି ଲୋକମାନଙ୍କ ପାଖରେ ମୁହଁରେ ଗୋଟେ ହସ ଟିକେ ଫୁଟିବ। ତ ସେଇଥିପାଇଁ ମୁଁ ସମାଜ ସେବା ପାଇଁ +3 ମ୍ୟାଡ଼ାମଙ୍କ ସହିତ ମିଶି ସମାଜ ସେବା ମଧ୍ୟ ଷ୍ଟାର୍ଟ କରିଥିଲି।
ଆଚ୍ଛା, ଫାଷ୍ଟ ଆପଣ କୋଉ ପ୍ରୋଗ୍ରାମ କରିଥିଲେ ମନେ ଅଛି ମ୍ୟାଡାମଙ୍କ ସହିତ ଯେତେବେଳେ ଯାଇଥିଲେ?
ଫାଷ୍ଟ କୋରୋନା ପାଇଁ ଆମେ ବହୁତ ବହୁତ ସାରା ପ୍ରୋଗ୍ରାମ କରୁ, ଆୱାରନେସ୍ ରାଲି କରୁ, ମାନେ କେମିତି ଲୋକ ସହିବେ।
ଆଚ୍ଛା।
ତ ରିଲିଫ୍ ବଣ୍ଟନ ମଧ୍ୟ କରିଥାଉ। ଆଉ ବହୁତ ସାରା ଗରିବ ଲୋକମାନଙ୍କୁ ଯେଉଁମାନେ ଖାଇବା ପାଇଁ ମିଳିଲା, ଯେଉଁମାନେ କ୍ୱାରେଣ୍ଟାଇନ୍ ରହୁଥିଲେ ତାଙ୍କୁ ଖାଇବା ପାଇଁ ଦେଉ। ଗାଁ ମାନଙ୍କୁ କେମିତି ଯିବେ ସେଇଟା ମଧ୍ୟ କୋରୋନା ସେଥିଲାଗି କରୋନା ଥିଲା, ତ ସେଥିପାଇଁ କୋରୋନା ଉପରେ ବହୁତ ସାରା ମଧ୍ୟ କାମ ଷ୍ଟାର୍ଟିଂରେ କରିଥିଲୁ।
ଆଚ୍ଛା, ଲୋକମାନେ ସେଇ ଟାଇମରେ କେମିତି ସୁବିଧା ସୁଯୋଗ ପାଇବେ ତା ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତି।
ପାଇବେ ସେଇ ଅନୁସାରେ ଆମେ ଚେଷ୍ଟା କରୁଥିଲୁ।
ତା ପରେ ପରେ ଆପଣ କଣ୍ଟିନ୍ୟୁ ସେଇ କାମ ଲୋକମାନଙ୍କ ସହିତ ରହିବା।
କୋରୋନା ପରେ ଧୀରେ ଧୀରେ ଆମର ଜାଣିଥିବେ ଆମ ଓଡ଼ିଶା ବାତ୍ୟା, ଆମ ଓଡ଼ିଶା ତ ପ୍ରତିବର୍ଷ ଓଡ଼ିଶାରେ ବାତ୍ୟା ବନ୍ୟା ଆପଣମାନେ ଜାଣିଥିବେ ଆସିଥିବେ।
ବାତ୍ୟା ନିହାତି
ବାତ୍ୟା ବନ୍ୟା କ'ଣ ହୁଏ ନା ଲୋକମାନଙ୍କୁ କିପରି ତାଙ୍କର ବାତ୍ୟା ଆଶ୍ରୟସ୍ଥଳକୁ କେମିତି ଯିବେ, ଲୋକମାନେ ଥାଆନ୍ତି ତାଙ୍କ ଘର ଦ୍ୱାର ଛାଡ଼ି ଯାଆନ୍ତିନି, ତାଙ୍କୁ ବୁଝେଇକି ତାଙ୍କୁ କିଭଳି ଆସନ୍ତୁ ଆପଣ ଇଏ ପାଇଁ ରହୁଛୁ, ଆମେ ଅଛୁ, ଆମେ ଆପଣ ଭାଙ୍ଗିଗଲେ ଆମେ କରୁ, ଲୋକମାନଙ୍କୁ ବୁଝେଇ ବାତ୍ୟା ଆଶ୍ରୟସ୍ଥଳ ନେବା ଓ ନେଲା ପରେ ସେ କେମିତି କେମିତି ଖାଇବା ହୁଏ, ତାଙ୍କୁ ସେଇଠି ରୋଷେଇ କରି ଲୋକମାନଙ୍କୁ ଖାଇବା ଦେବା ଓ ଖାଇସାରିଲା ପରେ ଯେତେବେଳେ ବାତ୍ୟା କମି ଯାଇଥାଏ, ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଥାଏ, ବହୁତ ସାରା ଲୋକଙ୍କର ଗାଁ ଲୋକଙ୍କର ହୁଏ କି ବସ୍ତି ଲୋକଙ୍କର ହୁଏ, ତାଙ୍କ ଆଜବେଷ୍ଟ ଉଡ଼ି ଯାଇଥାଏ, ଚାଳ ଭାଙ୍ଗି ଯାଇଥାଏ, ଗଛ ସବୁ ମଧ୍ୟ ପଡ଼ିଯାଇଥାଏ, ବର୍ଷା ଦ୍ୱାରା ତାଙ୍କର ବହୁତ ସାରା କ୍ଷୟକ୍ଷତି ହୋଇଯାଇଥାଏ ଓ ସରକାରଙ୍କର ନିୟମ ଦ୍ୱାରା କେମିତି ତାଙ୍କର କ୍ଷୟକ୍ଷତି ପୂରଣ ହେଇପାରିବ ଓ ଆମେ ମଧ୍ୟ ଆମେ ଭଲୁଣ୍ଟାରୀ ଭାବରେ ଆମେ ବହୁତ ସାରା ପିଲା ମଧ୍ୟ ଯାଇଥାଉ ଓ ଲୋକମାନଙ୍କୁ ସାହାଯ୍ୟ କରିଥାଉ ଘର ନିର୍ମାଣ କରିବା।
ଯାଆନ୍ତି। ଆଜ୍ଞା।
ତ ସେଇଟା କରି ବହୁତ ଆନନ୍ଦିତ ମଧ୍ୟ ଲାଗେ, ଓ ସେଇଟା ମଧ୍ୟ ଆମେ ଜାରି ରଖିଥାଉ।
ଆଚ୍ଛା, ଏମିତି କିଛି ମୋମେଣ୍ଟ ଅଛି ଯେମିତି କହିଲେ କି ହଁ, ବାତ୍ୟା ସମୟରେ ବୋଧେ ହୁଏତ ସମସ୍ତେ ଇମୋସନାଲି କନେକ୍ଟ ହେଇଯାଆନ୍ତି, ସମସ୍ତେ ନିଜେ ଚାହାନ୍ତିନି କି ଘରକୁ ଛାଡ଼ିକି ଯିବା ପାଇଁ, ବଟ୍ ଷ୍ଟିଲ୍ ଯିବାକୁ ପଡ଼େ, ସୁରକ୍ଷିତ ରହିବାକୁ ନିହାତି ପଡ଼େ। କିନ୍ତୁ ଏମିତି କିଛି ମୋମେଣ୍ଟ ଅଛି ଯେଉଁମାନେ କି ଆପଣ ବହୁତ ଟାଇମ୍ ବୁଝେଇଥିବେ, ତାପରେ ହିଁ ସେମାନେ ଯାଇଥିବେ?
ହଁ, ନିଶ୍ଚିତ ବହୁତ ସାରା ମୁଭମେଣ୍ଟ ଏମିତି ଅଛି। ବହୁତ ଲୋକ ବି ମିନିମମ୍ 100% ମିନିମମ୍ 80% ଲୋକ ବି ମଧ୍ୟ ଘର ଛାଡ଼ି ଯାଆନ୍ତି ନାହିଁ।
ଯାଆନ୍ତିନି।
ଘର ବୁଡ଼ିଥିବା ତାଙ୍କ ଘର ଥିବ, ମାନେ ପୁରା ନଦୀ ପାଖରେ ପୁରା ଥିବ, ତଥାପି ସେମାନେ କହିବେ ନା ଆମେ ଯିବୁନି, କାହିଁକି ନା ଆମ ଘର ଦ୍ୱାରା ଆମେ ଦେଖିବୁ। କାରଣ ଗୋଟେ ଇମୋସନ୍ ଥାଏ, ଗୋଟେ ଆଟାଚମେଣ୍ଟ ଥାଏ ଘର ପ୍ରତି, କାରଣ ସେମାନେ ଗୋଟେ ଲୋକ ଘର କରିବା ବହୁତ କଷ୍ଟ ହୋଇଥାଏ।
ଆଜ୍ଞା, ନିହାତି।
ତ ସେଇଠି ରହିଲେ ଚାଳ ଘରେ ମଧ୍ୟ ଥାଏ ଗାଁ ମାନଙ୍କରେ, ତ କିଭଳି ଭାବରେ ସେମାନେ ଆଶ୍ରୟସ୍ଥଳକୁ ଯାଆନ୍ତିନି। ତ ତାଙ୍କୁ ବୁଝେଇ ସୁଝାଇ ନା ମାଉସୀ ଆସନ୍ତୁ କି ମଉସା ଆସନ୍ତୁ, ଘର ଛାଡ଼ନ୍ତୁ, ଜୀବନ ଆମ ଜୀବନଟା ହିଁ ବଡ଼। ତ ବହୁତ ସାରା ମୁହୂର୍ତ୍ତ ମଧ୍ୟ ଏଇଭଳିଆ ଆସିଛି, ତେଣୁ ବୁଝେଇକି ଆମେ ତାଙ୍କୁ ନେଇଥାଉ।
ଆଚ୍ଛା, ନିହାତି। ଆମେ ବୋଧେ ହୁଏତ ମୁଁ ଭାବେ କି ଦୁନିଆର ସବୁଠୁ ବଡ଼ କଷ୍ଟ କାମ ହେଉଛି ଲୋକମାନଙ୍କୁ ବୁଝେଇବା, କାରଣ ଯଦି ଜଣେ ବୁଝି ଯାଇଛି ଯାହା, ତାକୁ ପରିବର୍ତ୍ତନ କରିବା, ତାଙ୍କ ଚିନ୍ତାଧାରା ପରିବର୍ତ୍ତନ କରିବା ବହୁତ ଟାଇମ୍ ଲାଗେ।
ନାଇଁ,
ସବୁ ଜିନିଷ ପ୍ରୋବ୍ଲେମ ହୁଏ କେବେ କେବେ ଆପଣଙ୍କୁ?
ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆମେମାନେ କ'ଣ କରୁଥାଉ, ଆମ କଥା ଆମର ଠିକ୍ଠାକ୍ ଥାଏ। ଠିକ୍ଠାକ୍ କାହିଁକି ଥାଏ କହିଲି ନା, ଆମେମାନେ ଲୋକଙ୍କୁ ପୁରା ବାଧ୍ୟ କରିଥାଉ କି ମଉସା ଟେନସନ୍ ନିଅନ୍ତୁନି, ଆପଣଙ୍କ ଧର ଯାଆନ୍ତୁ, ଆପଣଙ୍କ ଘର ଯାହା ବି ହେବ ଆମେ ବୁଝିବୁ। ଆମେ ବୁଝିବୁ ମାନେ ଧର ଲୋକର ଘରଟା ଭାଙ୍ଗିଗଲା, ତ ତା ଡର ଥାଏ, ଲୋକଙ୍କ ଡର ଥାଏ କି ଆମ ଘରଟା ଭାଙ୍ଗିଯିବ କି ମୋ ଜିନିଷ ନଷ୍ଟ ହେଇଯିବ।
ହୁଁ।
ଆମେମାନେ ଏଠି କ'ଣ କରୁ ନା ଲୋକମାନଙ୍କୁ ବୁଝଉଥାଉ, ମଉସା ଟେନସନ୍ ନିଅନ୍ତୁ କି ମାଉସୀ ଟେନସନ୍ ନିଅନ୍ତୁନି, ଆମେ ଆପଣଙ୍କର ନୂତନ ମାନେ ଘର ତିଆରି କରି ଆମେ ସହାୟ କରିବୁ।
ଯାହା ହଁ।
ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ ବି ହେଉଛି ଯେଉଁଟାକି ମାନେ ଲୋକମାନଙ୍କୁ ପାଇପାରୁନାହାନ୍ତି, ଆମେ ତାକୁ ମଧ୍ୟ ଶିଖଉଛୁ କି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହା ମଧ୍ୟ ଅଛି, ଆମେ କରିବୁ। ଆମେ ତ ମାନେ ତା ମନ ଗୋଟେ ମାନେ ପୁରା ଦୃଢ଼ ପୁରା ନିଷ୍ପତ୍ତି କରିଥାଉ ଯେ ତୁମେ ଯାଆନ୍ତୁ, କିଛି ଆପଣଙ୍କ ଘରର କିଛି ହେବନି କି ଆପଣଙ୍କ ସମ୍ପତ୍ତିର କିଛି ହେବନି, ଆମେ ରକ୍ଷଣାବେକ୍ଷଣ କରିବୁ ଯାଇଥାଉ।
ଆଚ୍ଛା, ତାପରେ ଫଲୋଅପ୍ ନିଅନ୍ତି କି କ'ଣ କ୍ଷୟକ୍ଷତି ହେଇଛି ବା ଲୋକଟି କେମିତି ପାଇବ ସବୁ?
ତାପରେ
ଯେମିତି କହିଲେ ବହୁତ ସାରା ସ୍କିମ୍ ଅଛି ଯୋଉଟା ହୁଏତ ଜାଣିନାହାନ୍ତି ବା ସେମାନଙ୍କ ପାଖରେ ପହଞ୍ଚି ପାରେନି ବହୁତ ସାରା ଜିନିଷ, ତା ଫଲୋଅପ୍ ନିଅନ୍ତି କି ନା ଏଇ ଜିନିଷଟା ମିଳିବା ଦରକାର?
ତାକୁ ଆମେ ଫଲୋଅପ୍ ନେଉ, ତାକୁ ଆମେ ଯାଉ, ଯେଉଁଟାକି ଆମର ଯେଉଁ ଲୋକମାନେ କ୍ଷତି ହେଇଥାଏ ଆମେ ତାଙ୍କୁ ଅନଲାଇନ୍ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଆମେ ଶିକ୍ଷା ଦେଇଥାଉ। ତା ଅନଲାଇନ୍ ସେଣ୍ଟର ମଧ୍ୟ ଆମେ ଯାଇ ତାଙ୍କର ଆପ୍ଲାଏ କରିଥାଉ। ଏମିତି କରି ବହୁତ ସାରା ସହାୟତା ମଧ୍ୟ ଆମେ କରିଥାଉ ଗାଁ ଲୋକମାନଙ୍କୁ।
ଆଚ୍ଛା, ନିହାତି ଟିକେ ପଛକୁ ଫେରିଯିବା ପାଇଁ ଚାହିଁବି କି ଆପଣଙ୍କ ପିଲାଦିନ କୋଉଠି କଟିଛି?
ଆଜ୍ଞା। ମୋ ପିଲାଦିନ ଭୁବନେଶ୍ୱରରେ କଟିଛି।
ଆଚ୍ଛା।
ତ ମୋ ବାପା ଦୂରଦର୍ଶନ କଲୋନୀରେ ଦୂରଦର୍ଶନ କାର୍ଯ୍ୟରତ କରିଛନ୍ତି, ତ ଦୂରଦର୍ଶନ କଲୋନୀରେ ମୁଁ ଛୋଟବେଳୁ ରହିଆସିଛି।
ଆଚ୍ଛା।
ତ ସେଇଠି ମୋ ମା, ମୋ ବାପା ଆଉ ମୋ ବଡ଼ ଭାଇ, ତ ସେ ମିଶି ଆମେ ସେଇଠି ରହୁଛୁ।
ଆଚ୍ଛା, ତ ବହୁତ ମାନେ ବୋଧେ ହୁଏତ ବହୁତ ଗେହ୍ଲାରେ ଆପଣ ବଢିଛନ୍ତି।
ଆଜ୍ଞା, ନିଶ୍ଚିନ୍ତ। ଘର ଯାହାହେଲେ ସାନ ପୁଅ ମଧ୍ୟ, ତ ଘରେ ମୋତେ ବହୁତ ଭଲ ପାଆନ୍ତି ମଧ୍ୟ। ତ ଯେତେବେଳେ ଯାହା ବି କରେ ମୋତେ ରୋକନ୍ତିନି କି ଏଇଟା କାହିଁ କରୁଛୁ, ଏଇଟା କାହିଁ କରୁଛୁ। ମୋତେ ସବୁବେଳେ ଆଜାଦିର ସହ ଛାଡ଼ି ଦିଅନ୍ତି। ରାତିରେ ଯେତେବେଳେ ଯାଏ ଗୋରୁ ସେବା କରିବା ପାଇଁ ମଧ୍ୟ ଛାଡ଼ି ଦିଅନ୍ତି। ସବୁବେଳେ ମୋତେ ଫ୍ରିଡ଼ମ୍ ଗୋଟେ ଦେଇଥାନ୍ତି। ତ ମୁଁ ବି ସବୁ ଲୋକମାନଙ୍କୁ କହିବାକୁ ଚାହିଁବି, ନିଜର ପୁଅ କି ଝିଅମାନଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ, ଯାହାଫଳରେ ସେ ନୂଆ ନୂଆ ଭଳି କାର୍ଯ୍ୟକ୍ରମ ମାନେ କାମ କରିପାରିବେ, ସମାଜ ପାଇଁ କିଛି କାମ କରିପାରିବେ।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ କି ହୁଏତ ସେଇ ମନୋବଳ ରହିବା ନିହାତି ଦରକାର।
ନିହାତି ଦରକାର।
ହେଲେ ବୋଧେ ହୁଏତ ଯେମିତି କୁହନ୍ତି କି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ, ତ ସେଇ ଜିନିଷ ସବୁବେଳେ ରହିବା ମାଇଣ୍ଡରେ ରହିବା ନିହାତି ଦରକାର।
ଆପେ ଆପେ ଆସିଥାଏ। ଆଜ୍ଞା।
ପିଲାଦିନୁ କ'ଣ ସ୍ୱପ୍ନ ଦେଖିଥିଲେ ଆପଣ?
ସ୍ୱପ୍ନ ତ ବହୁତ କିଛି ଦେଖିଥିଲି ଛୋଟବେଳେ। ଯେମିତି ଆପଣ ଜାଣିଥିବେ, ହଁ, ଛୋଟବେଳେ ବହୁତ କୁହନ୍ତି ମୁଁ ଡକ୍ଟର ହେବି କି ପୋଲିସ ହେବି କି ଏମିତି ହେବି। ମୁଁ ବି ମଧ୍ୟ ଭାବିଥିଲି ଏମିତି, କିନ୍ତୁ ଆର୍ଥିକ ଉପରେ ଆସିଥିଲେ।
କ'ଣ ଭାବିଥିଲେ ଆପଣ?
ମୁଁ ଭାବିଥିଲି ହଁ ଡକ୍ଟର ଗୋଟେ ଲାଇନରେ
କାରଣ ଏମିତି ବହୁତ ସାରା ଜିନିଷ ଥାଏ, ବହୁତ ସାରା ଲୋକ ଥାଆନ୍ତି ଯୋଉମାନଙ୍କୁ ଦେଖିକି ଆମେ ଇନ୍ସପାୟାର ହଉ ପିଲାଦିନ, ଭାବୁ କି ନାଇଁ ମୁଁ ବଡ଼ ହେଲେ ୟାଙ୍କ ପରି ହେବି।
ଡକ୍ଟର ଲାଇନ୍ ଥାଏ। ଆଉ ମଧ୍ୟ ମୁଁ ଯେତେବେଳେ +3 ପଢ଼ୁଥିଲି, ମୁଁ ଭାବିଥିଲି ଏ ଯେଉଁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଲି, ମୁଁ ଯେମିତି ଆମର ଧର ପ୍ରତୀକ ଭାଇ ଜଣେ ମଧ୍ୟ ଅଛନ୍ତି, ସେ ବି ସେତେବେଳେ ମୁଁ ନୂଆ ନୂଆ ଜଏନ୍ ହେଉଥିଲି, ସେ ବି ଯାଇଥିଲେ ଏମିତି ରାଷ୍ଟ୍ରପତିଙ୍କ ହାତରୁ ମଧ୍ୟ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ତ ମୁଁ ମୋତେ ବି ଇନ୍ସପାୟାର ତାଙ୍କ ଦ୍ୱାରା ମୁଁ ବି ମଧ୍ୟ ଇନ୍ସପାୟାର ହେଇଥିଲି ପ୍ରତୀକ ଭାଇଙ୍କ ଦ୍ୱାରା, କି ମୁଁ ବି ଭାବିଥିଲି କେମିତି ତାଙ୍କ ଭଳି କେମିତି ଯିବି, କେମିତି ଯିବି, ଏମିତି ଯିବି, ଆଣିବି ରାଷ୍ଟ୍ରପତି ଆୱାର୍ଡ଼। ତ ତାଙ୍କ ଦ୍ୱାରା ମଧ୍ୟ ଇନ୍ସପାୟାର ହେଇଥିଲି।
ସେଇଦିନ ମନ ପଡ଼ିଥିଲା କି ନାଇଁ?
ସେଇଦିନ ହଁ, ଯେଉଁଦିନ ପାଉଥିଲି ରାଷ୍ଟ୍ରପତି ଆୱାର୍ଡ଼ ଏମିତି ଧରିଥିଲି, ମୁଁ ସେଇଦିନର ଫାର୍ଷ୍ଟ ଡେ କଥା ମଧ୍ୟ ସେଦିନ ମନେ ପଡ଼ିଲି କି ହଁ ସେଇଦିନ ମୁଁ ଏମିତି ଭାବିଥିଲି, କେଉଁ ଜାଗାରେ ମଧ୍ୟ ଠିଆ ହେଇ ଭାବୁଥିଲି, କାହା ସହ କଥା ହେଉଥିଲି ମଧ୍ୟ ସେଇଟା ବି ମୁଁ ସେଇଦିନ ଭାବିଥିଲି।
ନିହାତି ସେଇ ସ୍ୱପ୍ନ ନିହାତି ଭାବେ ପୂରଣ ହେଇଛି।
ନିଶ୍ଚୟ ନିଶ୍ଚୟ ପୂରଣ ହେଇଯାଇଛି।
ଯଦି ଆମେ କୌଣସି ସ୍ୱପ୍ନ ଦେଖୁଛେ, ତ ଯଦି ଆମେ ଠିକରେ କାମ କରୁଛେ, ତ ଡେଫିନେଟଲି ଭଗବାନ ସାହାଯ୍ୟ କରନ୍ତି ଆଉ ସେଇ ସ୍ୱପ୍ନ ଦିନେ ଦିନେ ପୂରଣ ହୁଏ।
ଭଗବାନ ସାହାଯ୍ୟ କରିବେ।
ଏଥିରେ ବିଲିଭ୍ କରନ୍ତି ଆପଣ?
ପୂରଣ ନିଶ୍ଚିତ ବିଲିଭ୍ ନିଶ୍ଚିନ୍ତ କରନ୍ତି, କାରଣ ଲୋକମାନଙ୍କ ସମାଜ ସେବାଟା ମାନବ ସେବା ହିଁ ମାଧବ ସେବା।
ଆଜ୍ଞା।
ଯେତେବେଳେ ଆମେ ମାନବମାନଙ୍କୁ ସେବା କରୁଛେ, ତ ତାଙ୍କର ଗୋଟେ ଆଶୀର୍ବାଦ ଗୋଟେ ଥାଏ। ତ ସେଇ ଆଶୀର୍ବାଦ ଦ୍ୱାରା ଆମର ମାନେ ଯେତେ ସବୁ ଆମର ମନୋକାମନା ଥାଏ, ଆମ ଯାହା ବି ଚାହୁଁଥାଉ, ସେ ସବୁ ଆରାମସେ ପୂରଣ ହେଇଯାଏ। କାରଣ ଆମେ ଲୋକର ସାହାଯ୍ୟ କଲେ, ଗୋଟେ ଭଗବାନଙ୍କ ସେବା କରିବା ଅପେକ୍ଷା ଯଦି ଆପଣ ଲୋକର ସେବା କରିଦେବେ ନା, ଏଇଟା ବହୁତ ପୁଣ୍ୟ ମଧ୍ୟ ଆମକୁ ମିଳିଥାଏ।
ଆଚ୍ଛା, ପାଠପଢ଼ା ଟାଇମରେ ଯେତେବେଳେ ଆପଣ ଏକ୍ସଟ୍ରା ଟାଇମ୍ ଯେତେବେଳେ କୋଉଠିକି ଯାଆନ୍ତି ବି କିଛି ଗୋଟେ ପ୍ରୋଗ୍ରାମ କରନ୍ତି, ଯେତେବେଳେ ସେଇ ସମୟ ଯେତେବେଳେ ସେପଟେ ଦେଇ ଦିଅନ୍ତି କି ମ୍ୟାନେଜ କରିବା ଟିକେ ପ୍ରୋବ୍ଲେମ ହୁଏ ନା ଇଜି?
ନା ନା, ପ୍ରୋବ୍ଲେମ୍ ନା, ପ୍ରୋବ୍ଲେମ୍ ହୁଏ ନାହିଁ, ଇଜି ଥାଏ। କାରଣ ସମାଜ ସେବା ଦିନ ଖାଲି ଦିନ ସାରା ଆମେ ସମାଜ କରୁଥାଏ। ଦିନ ଗୋଟେ ରହିଛି 24 ଘଣ୍ଟା।
ହୁଁ
24 ଘଣ୍ଟା ଆପଣ ଧର ଶୋଇଲେ 6-8 ଘଣ୍ଟା ଶୋଇଲେ, ଆଉ ବାକି ରହିଲା ପାଠ ପଢ଼ା ଚାଲିଥାଏ। ଓ ତା ଦେହରୁ ସମାଜ ପାଇଁ ଆମେ ସମାଜକୁ କେତେ କ'ଣ ନଦୀଟିଏ ସମାଜ ପାଇଁ ବୋହି ଯାଉଛି, ଗଛଟି ମଧ୍ୟ ଫଳ ଦେଉଛି। ଆମେ ସମାଜରୁ ଆମେ ଜୀବନ ପୋଷଣ ନେଉଛେ, ଆମର ବହୁତ ସାରା ପଦାର୍ଥ ମଧ୍ୟ ଆମେ କରୁଛେ। ତ ଆମେ ଚାହିଁବା ଯେ ସମାଜ ପାଇଁ ଆମେ ଦିନକୁ ଘଣ୍ଟେ ନିଶ୍ଚିତ ଦେବା ଦରକାର।
ହୁଁ
କାରଣ ଆପଣ ଦେଖୁଥିବେ ପରିବେଶ ମଧ୍ୟ ବହୁତ ସାରା ପ୍ରଦୂଷଣ ହେଉଛି। ତ ପରିବେଶ ପ୍ରଦୂଷଣ କାରଣ କି ଆମେ କାହିଁକି ନା ଲୋକ ସଂଖ୍ୟା ବଢ଼ୁଛି, ଲୋକମାନେ ନିଜର ନିଜର ଖୁସି ପାଇଁ ଗଛ ମଧ୍ୟ ବହୁତ କାଟି ଦିଅନ୍ତି। ତ ପରିବେଶ ମଧ୍ୟ ବିଗିଡ଼ି ଯାଉଛି। ଲୋକମାନେ କଳକାରଖାନା ହଉ କି ଗାଡ଼ି ମଟର ହଉ, ବହୁତ ସାରା ବଢ଼ିଯାଉଛି। ତ ଆମେମାନେ କ'ଣ କରିବା ଦରକାର ନା ପ୍ରତିଦିନ ଆମ ସିଡ୍ୟୁଲ୍ ଭିତରୁ, କାରଣ ସବୁ ଲୋକ ବିଜି ଥାଆନ୍ତି, ତ ନିଶ୍ଚିନ୍ତ ଭାବରେ ପ୍ରତିଦିନ ଆମେ ଗୋଟେ ଘଣ୍ଟା ଦେବା ଦରକାର, ଗଛ ବଞ୍ଚାଇବା ଦରକାର, ଗଛ ଲଗେଇବା, ଗଛର ଯତ୍ନ ଦେବା।
ସବୁବେଳେ ନିହାତି।
ସେଇଟା ଆପଣ କରନ୍ତୁ, ଦେଖିବେ ଆପଣ ମନ ଭିତରୁ ଗୋଟେ ଆନନ୍ଦ ମିଳିବ। ଗୋଟେ ଗଛଟି ଛୋଟରୁ ବଡ଼ ହୁଏ ଦେଖିବେ, ସେ ଗଛର ବଡ଼ ହେଇସାରିଲା ତା ଗୋଟେ ଫଳ ଖାଇବେ, ଫଳ ଆଶାରେ ନୁହଁ କିନ୍ତୁ ଫଳ ଖାଇବେ ଯେତେବେଳେ ସେ ଗଛଟି ଫଳ ଦେବ। ମୁଁ ଗୋଟେ ଛୋଟବେଳେ ଆମ୍ବ ଗଛ ଲଗେଇଥିଲି, ଯେତେବେଳେ ସେ ଆମ୍ବ ଗଛ ଖାଉଛି ମୋତେ ସେ ପ୍ରଥମ ଦିନ କଥା ମନେ, ଯାହା ହଉ ମୁଁ ଲଗେଇଥିଲି ବୋଲି ଖାଇଲି।
ନିହାତି।
ତ ନିହାତି ଭାବରେ ବହୁତ ଆନନ୍ଦିତ ମଧ୍ୟ ଏଇଟା ଦିଏ,
ନିହାତି ଗୋଟେ ଛୋଟ ଛୋଟ ଯଦି ଆମେ କାମ କରୁଛେ, ଛୋଟ ଛୋଟ ଇନିସିଏଟିଭ ବୋଧେ ହୁଏତ ବହୁତ ହେଲ୍ପ କରିପାରେ ସବୁ ସୋସାଇଟିକି।
ବହୁତ ହେଲ୍ପ ମଧ୍ୟ କରୁଛି ଏଇଟା।
କାରଣ ଯେମିତି କହିଲେ କି ସମସ୍ତେ ନିଜ ନିଜ କାମରେ ବହୁତ ବ୍ୟସ୍ତ, କିନ୍ତୁ ଯେମିତି ଆମେ ନିଜ ପରିବାର ପାଇଁ ଯେମିତି କାମ ସମୟ ବାହାର କରିପାରୁଛେ ବା କିଛି କାମ କରୁଛେ, ଆମେ ଯେଉଁ ସୋସାଇଟିରେ ରହୁଛେ ତା ପାଇଁ ବି କିଛି କର୍ତ୍ତବ୍ୟ ରହିଛି।
ଆଜ୍ଞା। ସେଥିପାଇଁ ଆମେ କାମ ଟାଇମ୍ ବାହାର କରିବା ଦରକାର।
ନିହାତି ଭାବରେ କିଛି କିଛି ଜିନିଷ ଯଦି ଆମେ ଇନିସିଏଟିଭ ନେବା ତ ହୁଏତ ବହୁତ ଲୋକ ଇନ୍ସପାୟାର ହେବେ। ଛୋଟ ଛୋଟ ଜିନିଷ ହିଁ ବହୁତ ଦିନ ବଡ଼ ହେଇଯିବ ବୋଧେ କେବେ ମନ ତ ନିହାତି ଭାବରେ ଅନେକକୁ ଅନେକ କିଛି କଥା।
ବହୁତ ଦିନ ବଡ଼ ହେଇଯିବ।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିନ୍ତ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ଦେବେନ୍ଦ୍ର ଆଚାର୍ଯ୍ୟ କହୁଥିଲି ବାଲେଶ୍ୱରରୁ।
ଆଜ୍ଞା।
ନମସ୍କାର ଦେବେନ୍ଦ୍ର, କୁହନ୍ତୁ।
ଯେ ଆପଣ ସମାଜ ସେବା କରୁଛନ୍ତି, ଆପଣ ସମାଜ ସେବା ପାଇଁ କିପରି ଭାବରେ ଆଗ୍ରହ ପ୍ରକାଶ କଲେ, କଣ ଆପଣଙ୍କୁ ଇନ୍ସପିରେସନ କେମିତି ମିଳିଲା ସମାଜ ସେବା ପାଇଁ?
ତ ମୁଁ ଆପଣଙ୍କୁ ପ୍ରଥମତଃ ଯେମିତି କହୁଥିଲି, ଆମର NSS, national service scheme, ସେତେବେଳେ ମୁଁ ଯେତେବେଳେ +3 ପଢ଼ୁଥିଲି, ଆମ ମ୍ୟାଡ଼ାମ୍ ଜୟଶ୍ରୀ ମ୍ୟାଡ଼ାମ୍ ମଲ୍ଲିକ ମ୍ୟାଡ଼ାମ୍ ମଧ୍ୟ ଯାଆନ୍ତି, ବିଭିନ୍ନ ପ୍ରକାର ସମାଜ ଭିତ୍ତିକ କାମ କରନ୍ତି। ତ ତାଙ୍କୁ ମୁଁ ଦେଖି ମୁଖ୍ୟତଃ ଭାବରେ ଜୟଶ୍ରୀ ମଲ୍ଲିକ ମ୍ୟାଡ଼ାମକୁ ଦେଖି ମୁଁ ଇନ୍ସପାୟାର ହେଇଛି। କାହିଁକିନା ସେ ଯେଉଁଭଳି ଲୋକଙ୍କୁ ସାହାଯ୍ୟ କରନ୍ତି, ଯେଉଁ ମୁଁ ବି ମଧ୍ୟ ସାହାଯ୍ୟ କରେ, ମୁଁ ବି ମଧ୍ୟ ବହୁତ ଖୁସି ଅନୁଭବ କରେ। ଯଦି ଜୟଶ୍ରୀ ମ୍ୟାଡ଼ାମ୍ ମଲ୍ଲିକ ମ୍ୟାଡ଼ାମ୍ ଯଦି ନଥାନ୍ତେ, ମୁଁ ଆଜି ମଧ୍ୟ ଏଇଠି ନଥାନ୍ତି। କାରଣ ତାଙ୍କ ଦ୍ୱାରା ଓ ତାଙ୍କଠୁ ମଧ୍ୟ ଇନ୍ସପାୟାର ହେଇ ମୁଁ ଆଜି ଏଇଠି ମଧ୍ୟ ଏଇଭଳି ସ୍ଥାନରେ ମଧ୍ୟ ପହଞ୍ଚି ପାରିଛି ମ୍ୟାଡ଼ାମଙ୍କ ଦ୍ୱାରା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ମହାପ୍ରଭୁ ଆପଣଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଆପଣ ଶୁଭକାମନା ଥାଉ। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ।
ନିହାତି ଭାବରେ thank you so much for calling. ଯେମିତି କହିଲେ ସମସ୍ତଙ୍କର ଭଲ ପାଇବା, ମ୍ୟାଡ଼ାମଙ୍କୁ ବ୍ଲେସିଂ ସବୁବେଳେ ରହିଛି, ତାଙ୍କୁ ଗାଇଡେନ୍ସରେ ଆପଣ ସବୁବେଳେ ଯାଇଛନ୍ତି, କିଛି ନା କିଛି କାମ କରିଛନ୍ତି ସବୁବେଳେ।
ନିଶ୍ଚିନ୍ତ ଆଜ୍ଞା।
ବୋଧେ ହୁଏତ ଆମେ ଯେତେବେଳେ ଇଜି ଯେତେବେଳେ ହେଇଯାଏ, ଆମକୁ ସବୁ ଜିନିଷ ଆଭେଲେବଲ୍ ହେଇଯାଏ, ଆମେ କିଛି ଜିନିଷ କରିପାରୁ। ବୋଧେ ଯଦି ଆମେ ଗାଁ କଥା କହିବା ତ ବହୁତ ପିଲା ଏମିତି ଅଛନ୍ତି ବା ବହୁତ ଲୋକମାନେ ଅଛନ୍ତି, ବହୁତ ନିଡି ପିପଲ୍, ସେମାନଙ୍କ ପାଖରେ କିଛି କିଛି ଜିନିଷ ପହଞ୍ଚି ପାରେନି ସବୁ ଜିନିଷ। ତ ସେମାନଙ୍କ ପାଇଁ କିଛି ସବୁବେଳେ କିଛି ପ୍ଲାନିଂ ରଖନ୍ତି କାମ କରିବା ପାଇଁ?
ତ ଗାଁ ମାନଙ୍କ ପାଇଁ ଆମେ ଗାଁ ହଉ, ଭୁବନେଶ୍ୱର ସହରମାନଙ୍କର ବସ୍ତି ଅଞ୍ଚଳ ହଉ, ଆମେ ବିଭିନ୍ନ ପ୍ରକାର କାମ କରିଥାଉ। ଯେପରିକି ଗୋଟେ ମହିଳାଟିଏ ସ୍ୱାବଲମ୍ବୀ ହେବା ଦରକାର, କାରଣ ଆଜିର ସମାଜ ବଢ଼ିବା ପାଇଁ ମହିଳା ବି ମଧ୍ୟ ସ୍ୱାବଲମ୍ବୀ ହେବା ଦରକାର। ତ ଗାଁର ମହିଳାମାନେ କିପରି ତାଙ୍କର SHG group ସହ ମିଶିବେ ଓ କିପରି ଭାବରେ ତାଙ୍କର ଜୀବିକା ନିର୍ବାହ କରିବେ, ଆମେ ତାଙ୍କୁ ମଧ୍ୟ କିପରି ଖଟା ଆଚାର, ପାମ୍ପଡ଼, ବଡ଼ି ତିଆରି କରି ତାଙ୍କୁ ବିକ୍ରି କରିବା ଆମେ ଶିଖେଇଥାଉ ଓ ତାଙ୍କୁ ମଧ୍ୟ ସିଲେଇ ମେସିନ୍ ମଧ୍ୟ ଦେଇ ତାଙ୍କୁ ଟେଲରିଂ କାର୍ଯ୍ୟ ମଧ୍ୟ ଶିଖେଇଥାଉ ଓ ତାଙ୍କୁ ଖଲି ମେସିନ୍, ଆପଣ ବାହାଘର ଖଲି ମେସିନ୍ ଲାଗୁଛି, ତ ଖଲି ମେସିନ୍ ତିଆରି କରି କିପରି ଭାବେ ସେ ସ୍ୱାବଲମ୍ବୀ ହେଇପାରିବେ ମଧ୍ୟ ତାହା ମଧ୍ୟ ଶିଖେଇଥାଉ।
ଆଚ୍ଛା। ନିହାତି।
ଓ ଗାଁ ଗହଳି ମାନେ ଜାଣିଥିବେ ବହୁତ ସାରା ଜାଗାରେ ରୋଗ ଲୋକମାନଙ୍କର ହେଉଛି, ତ ରୋଗରୁ ବଞ୍ଚିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ବହୁତ ସାରା କରୁଛୁ, ଯେମିତି ପୋଲିଓ ହଉ, ଡେଙ୍ଗୁ ହଉ, ରୋଡ଼ ସେଫ୍ଟି ଉପରେ ହଉ। ଓ ଆମେ ଗାଁ ମାନଙ୍କୁ ଯାଇକି ମଧ୍ୟ ଫାଷ୍ଟ ଏଡ଼୍ ଉପରେ ମଧ୍ୟ ବହୁତ ଟ୍ରେନିଂ ପ୍ରୋଗ୍ରାମ୍ ଦେଉଛୁ। ଆପଣ ଜାଣିଥିବେ ଗାଁ ମାନଙ୍କରେ କ'ଣ ହୁଏ ନା ସାପ କାମୁଡ଼ି ଦିଏ, ବିଛା କାମୁଡ଼ି ଦିଏ, କେଉଁ ଲୋକର ମଧ୍ୟ ଆକ୍ସିଡେଣ୍ଟ ହେଇଯାଏ, କେଉଁ ଲୋକ ମଧ୍ୟ ମଦ୍ୟପାନ କରି ପଡ଼ିଯାଏ, ତ କିପରି ଭାବରେ ସେ ପ୍ରଥମ ଚିକିତ୍ସା ପାଇପାରିବ, ସେଥିପାଇଁ ଫାଷ୍ଟ ଏଡ଼୍ ମଧ୍ୟ ଆମେ ବହୁତ ଗୁରୁତ୍ୱ ମଧ୍ୟ ଦେଇଥାଉ।
ଆଜ୍ଞା।
ତ ଫାଷ୍ଟ ଦେବା ଦ୍ୱାରା ଗୋଟେ ପ୍ରଥମ ଚିକିତ୍ସା ମଧ୍ୟ ଗୋଟେ ରୋଗୀଟା ପାଇଥାଏ। ଓ ଅନ୍ଧବିଶ୍ୱାସ ଭଳି ଜିନିଷରୁ ଲୋକମାନେ ଦୂରେଇ ଦିଅନ୍ତି, ହଁ ସାପ କାମୁଡ଼ା ନା ତ ଝଡ଼େଇ ଦେବା।
ଝାଡ଼ୁ, ଆଜ୍ଞା।
ଆପଣମାନେ ଜାଣିଥିବେ ବହୁତ ସାରା ଡେଙ୍ଗୁ ମ୍ୟାଲେରିଆ ହେଲେ ନା ଆଗ ଡକ୍ଟର ନେଇ ମାନେ ଯିଏ ଝଡ଼ୁଥିବ ଗୁଣିଆ ଗୁଣି ତାକୁ ନେଇଯାଏ, ଏଇଟା ବହୁତ ସାରା ଅନ୍ଧବିଶ୍ୱାସ ରହୁଛି, ଏଇଟା ମଧ୍ୟ ଦୂର କରିଥାଉ।
ତାଙ୍କ
ଓ ଗାଁ ମାନଙ୍କରେ ଜାଣିଥିବେ ସେମାନେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ରହୁଛି, ଯେଉଁଟା ସେମାନେ ଜମା ଜାଣିପାରୁନାହାନ୍ତି କି ଅବଗତ ହେଉନାହାନ୍ତି। ଆମେ ମଧ୍ୟ ଯାଉ ତାଙ୍କୁ ଅବଗତ କରୁ ଓ ତାଙ୍କ କାଟାଗୋରୀ ଅନୁଯାୟୀ ତାଙ୍କୁ ମଧ୍ୟ ଯାହା ଯାହା ପ୍ରଦାନ କରିବା ତାଙ୍କୁ କରିଥାଉ। ଯେପରି ଆମର ଆବାସ ଯୋଜନା ହଉ, ସ୍ୱାସ୍ଥ୍ୟ କାର୍ଡ଼ ହଉ, ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଭଲ କରିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଠି 5 ଲକ୍ଷ ପର୍ଯ୍ୟନ୍ତ ମାନେ ମିଳୁଛି। ଆପଣ ଯାହା ହେଲେ ଗରିବ ଲୋକ ଖାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପଡ଼ିଥାଏ, ଏବେ ପ୍ରାଇଭେଟ୍ ମେଡ଼ିକାଲ, ସେଇଟା ମଧ୍ୟ ଆମେ ଯାଉ ଲୋକମାନଙ୍କୁ କହୁ।
ଆଜ୍ଞା।
ତ ମଧୁବାବୁ ପେନସନ୍ ଯୋଜନା ହଉ, ତ ବେଟି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହଉ, ଏମିତି ବହୁତ ସାରା ଯୋଜନା ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ଆମେ ଯାଇ ତାଙ୍କୁ ଅବଗତ ମଧ୍ୟ କରୁଛୁ। ଓ ଆମ ଓଡ଼ିଶାର ସଂସ୍କୃତିକୁ, ଆମର ମହାନ ସଂସ୍କୃତି, ତ ଆମର ସଂସ୍କୃତି ବଞ୍ଚାଇବା ପାଇଁ ଆମେ ମଧ୍ୟ ଗାଁ ଗହଳିମାନଙ୍କରେ ମଧ୍ୟ ତାଙ୍କୁ ସେମାନଙ୍କୁ ଆମେ ଇନଷ୍ଟ୍ରୁମେଣ୍ଟ ମଧ୍ୟ ପ୍ରଦାନ କରୁ, ଯାହାଫଳରେ ଢୋଲ ହଉ, ବାଦ୍ୟ ହଉ, ସେମାନେ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ମଧ୍ୟ କରି ସେ ବହୁତ ଖୁସିରେ ମଧ୍ୟ ରୁହନ୍ତି।
ଆଜ୍ଞା, ନିହାତି। ଆଚ୍ଛା।
ଓ health camp, eye checkup camp, ବିଭିନ୍ନ ପ୍ରକାର କ୍ୟାମ୍ପ, ଟେଷ୍ଟିଂ କ୍ୟାମ୍ପ, ବହୁତ ସାରା ବ୍ଲଡ଼ ଆମର ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ସବୁ ଚେକିଂ କ୍ୟାମ୍ପ ମଧ୍ୟ ଆମେ କରିଥାଉ, ଯାହାଫଳରେ ସେମାନେ ସୁସ୍ଥ ରହିବା ପାଇଁ। ଓ ବିଭିନ୍ନ ପ୍ରକାର ଆମେ ମଧ୍ୟ ରିନ୍ୟୁଏବଲ୍ ଏନର୍ଜିକୁ ଆଡ଼ପ୍ଟ କରିବା ପାଇଁ ସୋଲାର ପ୍ୟାନେଲ୍ ଆଉ ସୋଲାର ଲାଇଟ୍ ମଧ୍ୟ ଦେଇଥାଉ, ଯାହାଫଳରେ ତାଙ୍କ ବିଜୁଳି ଶକ୍ତି କମେଇବେ, ବିଜୁଳି କମେଇବେ।
ହୁଁ।
ତ ଏଇଥିପାଇଁ ସେଇଟା ମଧ୍ୟ ପ୍ରଦାନ କରିଥାଉ। ଓ ଜାଗଗ୍ରାଫ ଜାଗ ଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରିଥାଉ।
ଆଚ୍ଛା।
ଯେପରି ଭାବରେ ଯେମିତି ଗୋଟେ ଲୋକ ବହୁତ ସାରା ସୋସିଆଲ ବହୁତ ସାରା ଠକେଇରେ ପଡ଼ୁଛନ୍ତି, କିପରି ଲୋକମାନେ ମଧ୍ୟ ଠକେଇ ଦେଉଛନ୍ତି। ଧର MRP 20 ଟଙ୍କା, ଧର MRP 20 ଟଙ୍କା ଥିବ, ଦୋକାନୀ ଠକି ଦେଉଛନ୍ତି, ନା ଏ ଜିନିଷ ମିଳୁନି, ଆମେ ଅଧିକ ନେବୁ।
ତ ବେସିକ୍ ନ ହଁ।
ଏମିତି ଠକେଇରୁ ବଞ୍ଚିବା ମଧ୍ୟ ଜାଗଗ୍ରାହକ ଜାଗ ଭଳି ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ପ୍ରୋଗ୍ରାମ ଆମେ କରୁଛୁ ଗାଁ ଗହଳି ଏରିଆରେ।
ନିହାତି ଭାବରେ ଓଭରାଲି ଜଣେ ବୋଧେ ହୁଏତ କେମିତି ସୁସ୍ଥରେ ଏଇ ସମାଜରେ କେମିତି ସୁସ୍ଥରେ ଚଳିପାରିବ, ସେଥିପାଇଁ ସବୁବେଳେ ଆପଣ ଅବଗତ ହୁଅନ୍ତି ଆଉ ଲୋକମାନଙ୍କୁ ମଧ୍ୟ ଅବଗତ କରାନ୍ତି କି ନାଇଁ ଏଇ ସବୁ ଜିନିଷ ଅଛି, ଆପଣ ବହୁତ ଇଜିଲି ସେଇ ସବୁ ଜିନିଷ ପାଇପାରିବେ।
ସୁସ୍ଥରେ ଚଳିପାରିବ ନିଶ୍ଚୟ ସେ ଜିନିଷ ପାଇପାରିବେ।
ଆଉ ବୁଝେଇବା କଷ୍ଟ ହୁଏ ଯେତେବେଳେ ଯାଆନ୍ତି, ଆପଣ ରିସିଭ୍ କରନ୍ତି ସମସ୍ତେ?
ବୁଝିବା ତ ବହୁତ କଷ୍ଟ ହୋଇଥାଏ, କାହିଁକିନା ଲୋକମାନେ ଏମିତି ବୁଝିପାରିବେନି ନା ଆମେ କାହିଁ କରିବୁ। ତ ଗୋଟେ ଗୋଟେ ଜିନିଷରେ ବହୁତ ଲୋକ ବୁଝିଯାଆନ୍ତି, କିନ୍ତୁ ଗୋଟେ ଲୋକଟା ଘର ପାଉନି, ତ ସେ ଟ୍ରାଏ କରିକି ତାର ଦ୍ୱାରା ହୁଏନି। ଆମେ ମାନେ ଯାଉ ସାଇବର କ୍ୟାଫେ ଯାଇ କରୁ, ସେ ବୁଝିବା ମଧ୍ୟ ସହଜ ହେଇଥାଏ ଓ ଲୋକମାନଙ୍କୁ ବୁଝେଇଥାଉ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବୁଝେଇଥାଉ।
ଆଜ୍ଞା। ନିହାତି ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା ଆଗକୁ।
ନିଶ୍ଚିତ
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି।
ନିଶ୍ଚିତ।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଜ୍ଞା ମହାନ୍ତି କହୁଛି।
ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ କଟକରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମ୍ୟାମ୍, ମୁଁ ବହୁତ ଭଲ ଅଛି।
ଆଜ୍ଞା, କଥା ହୁଅନ୍ତୁ ଅତିଥିଙ୍କ ସହିତ।
ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ। ଜୟ ଜଗନ୍ନାଥ।
ଭାଇ ନମସ୍କାର।
ନମସ୍କାର, କୁହନ୍ତୁ।
ଭାଇ କଂଗ୍ରାଚୁଲେସନ୍, ଆପଣ ଗୋଟେ ଆମର NSS, ମୁଁ ଗୋଟେ NSS ରୁ ବିଲଙ୍ଗସ୍ କରୁଛି, ଶୈଳବାଳା ଅଟୋନମସ୍ କଲେଜରେ ମୁଁ NSS volunteer ଅଛି।
Thank you, thank you so much. ଆଜ୍ଞା ଆଜ୍ଞା ଆଜ୍ଞା। ତ ମୁଁ ଆପଣ କିଭଳି ସହଜ।
ଆଉ ଆପଣ ଆମର ଓଡ଼ିଶା NSS ପାଇଁ ଗୋଟେ ଗର୍ବ ଗୌରବ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଆଉ ଭାଇ, ମୁଁ ଆପଣଙ୍କଠୁ କିଛି ଟିପ୍ସ ନେବାକୁ ଚାହୁଁଛି, ଆମେ କେମିତି ଓଡ଼ିଶା NSS କୁ ଆଗକୁ ନେଇପାରିବା ଆଉ କେମିତି ତା ଉପରେ ବେଶୀ କାମ କରିପାରିବା।
ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା, ଗଭର୍ଣ୍ଣମେଣ୍ଟର ଓଡ଼ିଶା ସର୍ଭିସ୍ ସ୍କିମ୍ର ଯେଉଁଟାକି ରହୁଛି, ପଢ଼ିଲା ବେଳେ ଯେଉଁଟା ରହୁଛି, ତ ତାର ବି ବହୁତ ସାରା ଥାଏ, କେଉଁ କେଉଁ ଭଳିଆ ଆମେ ସମାଜ ସେବା କରିପାରିବା, ଯେପରି ଆମର କ୍ୟାମ୍ପ ଫ୍ୟାମ୍ପ ହଉ, ଆୱାରନେସ୍ ରାଲି ହଉ, ସେଇଟା କରିବା ଓ ସେଇଟା କରିବା ସହିତ ମଧ୍ୟ ନିଜ ତରଫରୁ ସମାଜ ପାଇଁ ଯେଉଁଟା ଦେଖୁଥିବା, ମାନେ ଯେଉଁଟା ଦରକାର ମଧ୍ୟ ସେଇଟା ମଧ୍ୟ କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ଗାଈ ଗୋରୁମାନଙ୍କ ରାତିରେ ତ ନଥାଏ, ତ ଆମେମାନେ ଯେପରି ଯାଉ, ରାତିମାନଙ୍କରେ ଯାଉ, ଗାଈ ଗୋରୁମାନଙ୍କର ମଧ୍ୟ ବେଲ୍ଟ ବାନ୍ଧୁ। ଆକ୍ଚୁଆଲି କ'ଣ ହୁଏ ନା, ଗାଁ ଗହଳିମାନଙ୍କରେ ଦେଖିଥିବେ ଗାଈ ଗୋରୁମାନଙ୍କୁ ବାନ୍ଧିକି ରଖନ୍ତି, କିନ୍ତୁ ସହର ତ ସେମିତି ହୁଏ ନାହିଁ। ତ ସହରରେ ଗାଈ ଗୋରୁମାନେ କହନ୍ତି ରାସ୍ତାରେ ଶୁଅନ୍ତି। ତ ରାସ୍ତାରେ ଶୋଇବା ଦ୍ୱାରା ତାଙ୍କୁ ଗାଡ଼ି ରାଜରାସ୍ତାରେ ଶୁଅନ୍ତି, ଯାହାଫଳରେ ଗାଡ଼ି ଚାଳକମାନେ ଦେଖି ନପାରି ତାଙ୍କୁ ଆକ୍ସିଡେଣ୍ଟର ମଧ୍ୟ ସେମାନେ ସମ୍ମୁଖୀନ ହୁଅନ୍ତି। ତ ସେମାନେ କିପରି ଆକ୍ସିଡେଣ୍ଟ ନ ହେବେ, ତ ଆମେମାନେ ଯାଇ ସେମାନଙ୍କୁ ପଟି ମଧ୍ୟ ତାଙ୍କ ବେକରେ ମଧ୍ୟ ବାନ୍ଧିଥାଉ ଓ ସେମାନେ ଏ ବାନ୍ଧିବା ଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ କମିଛି। ଓ ବହୁତ ସାରା ଗାଈମାନେ 2-3 ଦିନ ଧରି, ବହୁତ ଦିନ ଧରି ବାହାରେ ବୁଲନ୍ତି, ତାଙ୍କୁ ମଧ୍ୟ ନେଇ ଗୋଶାଳାରେ ମଧ୍ୟ ଆମେ ପହଞ୍ଚିଥାଉ। ତ ଏଇଭଳି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟ ଆପଣ ନିଜେ ମଧ୍ୟ କରିବା ଦରକାର। ତ ଏହାଦ୍ୱାରା ତୁମେମାନେ NSS ମଧ୍ୟ ଆଗକୁ ନେଇପାରିବ ଓ ନିଜେ ମଧ୍ୟ ଆଗକୁ ବହୁତ ଆଗକୁ ଯାଇପାରିବ।
ନିହାତି ଭାବରେ thank you so much for calling. ଚାହିଁବି ସବୁବେଳେ ଏମିତି ଲୋକମାନଙ୍କ ପାଇଁ କାମ କରୁଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନୀତି ଯେମିତି କହିଲେ କି ବୋଧେ ହୁଏତ ବହୁତ ଲୋକ ବୋଧେ ହୁଏତ ଅଛନ୍ତି ଯେଉଁମାନେ କି ପଶୁପକ୍ଷୀଙ୍କ ବିଷୟରେ ଭାବନ୍ତି କି ଆମେ ଯେଉଁ ସୋସାଇଟିରେ ରହୁଛୁ ସେମାନେ ଯେମିତି ସୁସ୍ଥରେ ରହିପାରିବେ ବା ଆମେ ତାଙ୍କ ଦ୍ୱାରା କିଛି ଉପକୃତ ହେଇପାରିବା, ଏସବୁ ଜିନିଷ ବିଷୟରେ ଭାବନ୍ତି। କିନ୍ତୁ କହିଲେ କି ବେଲ୍ଟ ଲଗେଇବା ହଉ, ସେ ଗୋଟେ ସ୍ଥାନରେ ରହିବା ହଉ, ରାତିରେ ସମସ୍ତେ ବିଶ୍ରାମ କରିବା ନିହାତି ଭାବରେ ନିହାତି ଦରକାର।
ନାଇଁ। ଜରୁରୀ।
ତ ସେଇ ଟାଇମ୍ରେ ଯେତେବେଳେ ବେଲ୍ଟ ଲଗାନ୍ତି ତ ସକାଳେ ଯାଇକି ସେମାନଙ୍କୁ, କାରଣ ସେମାନେ ଏମିତି ନୁହନ୍ତି କି ସେମାନଙ୍କ ପାଖରେ ଖାଇବା ଆସି ପହଞ୍ଚି ଯାଉଛି, ତ ସେମାନଙ୍କୁ ବି ଗୋଟେ ଜାଗାକୁ ଅଲଗା ଜାଗାକୁ ଯାଇକି ନିଜ ପାଇଁ ନିଜେ କଲେକ୍ଟ କରିବାର ଅଛି ଖାଇବା। ତ ଏସବୁ ଧ୍ୟାନ ରଖନ୍ତି କି ନାଇଁ, ଯୋଉଠି ବେଲ୍ଟ ବନ୍ଧା ହେଇଛି ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନେ କେମିତି ଅଛନ୍ତି, କୋଉଠି ଅଛନ୍ତି, କାରଣ ବହୁତ ସାରା ଏମିତି ଜାଗା ଅଛି ଯୋଉଟା ବେଲ୍ଟରେ ବୋଧେ ଲାଗିକି ସେମାନଙ୍କର ଡେଥ୍ ବି ହେଇଯାଉଛି ଏସବୁ ଜିନିଷକୁ।
ନିଶ୍ଚିତ ଭାବରେ ଆମେ ସବୁବେଳେ ଯାଉ, ଗାଈ ଗୋରୁଙ୍କୁ ଦେଖୁ, କାରଣ ଆମେ ବି ଆଇଡେଣ୍ଟିଫାଏ କରୁ କେଉଁ ଗାଈ କେତେ ଦିନ ବାହାରେ ରହିଲା।
ଆଚ୍ଛା,
ଯାହାଫଳରେ ଅନାଥ ଗାଈମାନେ କହିଲେ ଜଣେ ଲୋକମାନେ ରଖୁଛନ୍ତି, କିନ୍ତୁ ତାଙ୍କ ନିଜ ସ୍ୱାର୍ଥ ପାଇଁ ବାହାରେ ଛାଡ଼ି ଦେଉଛନ୍ତି।
ଲୋକ ଆଜ୍ଞା ଛାଡ଼ି ଦଉଛନ୍ତି।
ଗାଈ ହଉ, କୁକୁର ହଉ, ଏମିତି ବହୁତ ସାରା କୁକୁର ମାନେ ରଖି ଦେଉଛନ୍ତି, ଫେର ଛାଡ଼ି ଦେଉଛନ୍ତି, ଯାହାଫଳରେ ସେମାନେ ଆଡ଼ଜଷ୍ଟ କରିପାରନ୍ତିନି, ମାନେ ପ୍ରକୃତି ସହ ମାନେ ରହିପାରନ୍ତିନି। ତ ରାସ୍ତାରେ ଶୋଇଛନ୍ତି, ଗାଡ଼ି ଆସି ବାଡ଼େଇ ଦିଏ।
ହୁଁ,
ତ ବେଲ୍ଟ ମଧ୍ୟ ଆମେ ବାନ୍ଧିଥାଉ, ସବୁ କିପରି ଭଲରେ ମାନେ ରହିବେ ସେଇଟା ଦେଖିଥାଉ। ଓ ଗାଈ ଗୋରୁମାନେ ଦିନମାନେ ଦେଖିଥିବେ ସେମାନେ ବାହାରେ ବୁଲୁଥିବେ, ଖାଇବା ପାଇଁ ମଧ୍ୟ ପାଆନ୍ତିନି ପ୍ରାୟତଃ। ଟାଉନ୍ ଭଳି ଏରିଆରେ କିଏ ଗାଁ ମାନେ ହଁ ଲୋକମାନେ ଗାଈ ରଖିଥାନ୍ତି, ତାଙ୍କୁ ଖାଇବା ପାଇଁ ଦିଅନ୍ତି, ତୋରାଣି ଦିଅନ୍ତି, କିନ୍ତୁ ଆମ ସହରମାନେ ତ ସେମିତି ହୁଏ ନାହିଁ।
ନିହାତି।
ତ ମୁଁ କ'ଣ କରେ ନା, ପ୍ରତି ଜାଗାରେ, ପ୍ରତି ଗଛରେ ହଉ କି ଗଛ ତଳେ ହଉ, ମାଟିର ପାତ୍ର କିମ୍ବା ଆମେ ତା କୁଣ୍ଡ ମଧ୍ୟ କରିଥାଉ, ଗାଈମାନେ କେମିତି ଖାଇପାରିବେ। ଓ ଲୋକମାନେ ମଧ୍ୟ ସହଯୋଗ ମଧ୍ୟ କରିଥାନ୍ତି। ଲୋକମାନେ କୁଣ୍ଡରେ ନେଇ ପାଣି ଦିଅନ୍ତି, ତାଙ୍କୁ ଖାଇବା ମଧ୍ୟ ଦିଅନ୍ତି। ତ ଗୋରୁମାନେ ନିର୍ଜୀବ, ତାଙ୍କର ମଧ୍ୟ ଆମେ ଯତ୍ନ ମଧ୍ୟ ନେଇଥାଉ।
ଆଚ୍ଛା, ଆଉ ଫାର୍ଷ୍ଟ ଯେତେବେଳେ ଆପଣ ଆରମ୍ଭ କରିଥିଲେ ମ୍ୟାଡ଼ାମଙ୍କ ସହିତ ମିଶିକି ଲୋକମାନଙ୍କ ପାଖକୁ ଯାଉଥିଲେ, କିଛି କାମ କରୁଥିଲେ, ଏବେ କେତେ ଜଣ ଟିମ୍ ଅଛନ୍ତି? ଓଭରାଲି ବୋଧେ ହୁଏତ ସମସ୍ତେ ମିଶିକି କାମ କରୁଥିବେ।
ତ ଓଭରାଲି ଆମର ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ମଧ୍ୟ ବହୁତ ସାରା ଟିମ୍ ରହିଛି, 50, 100, 150 ପ୍ଲସ୍ ଆମର ପିଲା ମଧ୍ୟ, ଛାତ୍ରଛାତ୍ରୀ ଭଲେଣ୍ଟିୟର ମଧ୍ୟ ଆମେ ରହିଛୁ, ଯେ ପ୍ରତି ସମୟରେ ଯେଉଁଠି ଯାହା ବି ଦରକାର ହେବ ଆମେ ଯାଇ ପହଞ୍ଚି ଯାଉ।
ଆଚ୍ଛା।
ଲୋକମାନଙ୍କୁ ବ୍ଲଡ଼ ଯେତେବେଳେ ଦରକାର ହେଲେ ବି ଆମେ ଯାଇ ପହଞ୍ଚିଯାଉ, ବ୍ଲଡ଼ ଡୋନେସନ୍ ମଧ୍ୟ କରିଥାଉ।
ହୁଁ।
ବିଭିନ୍ନ ପ୍ରକାର ଲୋକ ଥାଆନ୍ତି। ଆଉ ଆମର ଭୁବନେଶ୍ୱର ସାରା ଅଲ୍ ଓଭର ଓଡ଼ିଶାରେ ମଧ୍ୟ ବହୁତ ସାରା ଟିମ୍ ଅଛି। ଯେଉଁଠି ବି ଲୋକଙ୍କର ଯେଉଁଠି ବି ବ୍ଲଡ଼ ଦରକାର ହୁଏ, ଆମେମାନେ ପୁରା ଭଲୁଣ୍ଟାରୀ ଭାବରେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚି କେଉଁ ମେଡ଼ିକାଲ ତାଙ୍କୁ ନେଇ ଆମେ ମଧ୍ୟ ବ୍ଲଡ଼ ଦେଇଥାଉ ଓ ବିଭିନ୍ନ ପ୍ରକାର ସମାଜ ଭିତ୍ତିକ ପ୍ରୋଗ୍ରାମ ମଧ୍ୟ ଆମେ କରିଥାଉ।
ଆଚ୍ଛା, ଯେମିତି କହିଲେ କି ବ୍ଲଡ ଡୋନେସନ କ୍ୟାମ୍ପ ହଉ, ଏଠି ହଉ, କାରଣ ବୋଧେ ହୁଏତ ସହରମାନଙ୍କର ପ୍ରାୟ ଟାଇମ୍ ସବୁବେଳେ ହୁଏ, ବଟ୍ ଗାଁରେ ବହୁତ କମ୍ ହୁଏ,
ଗାଁରେ ବହୁତ କମ୍ ହୁଏ, କିନ୍ତୁ ଗାଁ ମାନେ ହୁଏ, କିନ୍ତୁ ଜଣା ପଡ଼େନି।
ଜଣା ପଡ଼େନି। ତ ସେମିତି କିଛି ପ୍ଲାନିଂ କରନ୍ତି କି ନାଇଁ, ପ୍ରତିବର୍ଷ ହଉ କି ପ୍ରତି ମାସରେ ହଉ, ଯୋଉ ଯୋଉ ଗାଁରେ ବୋଧେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଲୋକମାନେ ପହଞ୍ଚି ପାରୁନାହାନ୍ତି ବା ସେମିତି କିଛି ସୁବିଧା ନାହିଁ, ହେଲ୍ଥର ସେମିତି କିଛି ସୁବିଧା ନାହିଁ, ସେମାନଙ୍କୁ ଦୂର ବାଟ ଯିବାକୁ ପଡୁଥିବ, ତ ସେଠି ସେମିତି କିଛି କ୍ୟାମ୍ପ କରନ୍ତି?
ନିଶ୍ଚିତ ଗାଁ ମାନଙ୍କରେ ଆମେ ଯାଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆମେ ପ୍ରତି ଟାଇମ୍, ପ୍ରତି ସମୟରେ କରିଥାଉ, ଯେଉଁମାନେ କି ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ନିଜର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଓ 3 ମାସ ଥରେ ଆମେ ବ୍ଲଡ଼ ଦେଇପାରିବା।
ହୁଁ
ତ ଆମେ ବ୍ଲଡ଼ ଦେବା ଦ୍ୱାରା ଅନ୍ୟର ଜୀବନ ବଞ୍ଚିଯିବ, ତ ଆମେ ବ୍ଲଡ଼ ଦେବାନି କାହିଁକି? ତ ବ୍ଲଡ଼ ଦେବା ଦ୍ୱାରା ମଧ୍ୟ ଆମର ବହୁତ ସାରା ବେନିଫିଟ୍ ରହିଥାଏ, ଯେପରି ଆମର ହାର୍ଟ ଜନିତ ରୋଗ ମଧ୍ୟ କମ୍ ହୋଇଥାଏ, ତ ଆମ ଟିସ୍ୟୁ ନୂଆ ନୂଆ ଟିସ୍ୟୁ ମଧ୍ୟ ଆମ ଦେହରେ ସେଲ୍ ମଧ୍ୟ ହୋଇଥାଏ ଓ ବ୍ଲଡ଼ ଦେବା ଦ୍ୱାରା ମଧ୍ୟ ଫ୍ରେଶ୍ ମଧ୍ୟ ଫିଲ୍ ହୁଏ।
ହୁଁ।
ତ ଆମେ ଯଦି ଭଲ୍ୟୁଣ୍ଟିୟର ଭାବରେ ଯାଉଛନ୍ତି, ବ୍ଲଡ଼ ବି ଦେବା, ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କାର୍ଡ଼ ମଧ୍ୟ ମିଳିଥାଏ। ଗୋଟେ ବର୍ଷ ମଧ୍ୟରେ ଆପଣ ଯେତେବେଳେ ବି ଆପଣ ପରିବାର ହଉ, ଆପଣ ସାଙ୍ଗସାଥି ହଉ କି ଆପଣଙ୍କର ମଧ୍ୟ ହଉ, ଯେତେବେଳେ ବ୍ଲଡ଼ ଦରକାର ଥିବ, ଆପଣ ନିଜେ ଚାହିଁଲେ ସେ କାର୍ଡ଼ ଦେଖି ମଧ୍ୟ ଗୋଟେ ବ୍ଲଡ଼ ମଧ୍ୟ ଆଣିପାରିବେ। ତ ମୁଁ ସବୁ ଲୋକମାନଙ୍କୁ କହିବାକୁ ଚାହିଁବି, ବ୍ଲଡ଼ ଡୋନେସନ୍ ନିଶ୍ଚିତ ଭାବରେ କରନ୍ତୁ ଓ ଭଲ୍ୟୁଣ୍ଟିୟର ଭାବେ ଯାଇ ସବୁ ମେଡ଼ିକାଲ ମଧ୍ୟ ଯାଇ କରନ୍ତୁ।
ନିହାତି ଯେମିତି କହିଲେ କି ଲୋକମାନେ ଏସବୁ ଜିନିଷ ବହୁତ କମ୍ ଲୋକ ବୁଝିଛନ୍ତି କି ରକ୍ତଦାନ ବୋଧେ ହୁଏତ ଏଇ ଟ୍ୟାଗ ଲାଇନ୍ ସମସ୍ତେ ଜାଣିଛନ୍ତି, ମହତ୍ କାର୍ଯ୍ୟ ମହତ୍ ପୁଣ୍ୟ, ଡରି ଯାଆନ୍ତି।
ବୁଝିଛନ୍ତି? ଲୋକମାନେ ମଧ୍ୟ ଡରି ବି ଯାଆନ୍ତି, ଆମେ କାହିଁକି ଦେବା, କାହିଁକି ଦେବା, ଆମେ ଲୋକମାନେ ଆମ ଲାଭ ବି କ'ଣ, ଆମ ଲାଭ ବି ବହୁତ ସାରା ରହିଛି।
ହଁ, କାହିଁକି ହୁଏତ ଯଦି କିଏ କାହାକୁ ପଇସା ମାଗୁଛି ତ ନେଇପାରିବେ। ବ୍ଲଡ୍ କଥା କହିଲେ ଲୋକମାନେ ଟିକେ ପଛକୁ ଯାଆନ୍ତି, ଆରେ ଆମେ ବ୍ଲଡ୍ ଡୋନେସନ୍ ମୁଁ କେବେ କରିନି କି ମୁଁ କେବେ ଦେଇନି କି ଦେହ ପାଇଁ କେତେ କ୍ଷତିକାରକ, ଏସବୁ ଜିନିଷ ହୁଏ। ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ଇନିସିଏଟ୍ ଟାଇମ୍ରେ ଆପଣ ଯେତେବେଳେ ଯାଉଥିଲେ।
ହଁ, NSS ଟାଇମ୍ରେ ବହୁତ ସାରା ପିଲା ବି କୁହନ୍ତି, ଆମେ କାହିଁ ବ୍ଲଡ଼ ଦେବୁ, ସେ ଆମର କିଏ, ଆମେ କାହିଁ ଦେବୁ, ଏମିତି ବହୁତ ସାରା ଗାଳି କରନ୍ତି ସବୁ, ବହୁତ ସାରା ପିଲାମାନେ ଏମିତି କୁହନ୍ତି। ତ ଏହା କରିବା କଥା ନୁହଁ, କାରଣ ସମାଜ ପାଇଁ ଆମେ ବଞ୍ଚିଛେ, ତ ସମାଜ ଦ୍ୱାରା ବଞ୍ଚିଛେ।
ହଁ, ନିହାତି।
ବ୍ଲଡ଼ ଗୋଟେ କେଉଁ କଳକାରଖାନା କି କେଉଁ ଫ୍ୟାକ୍ଟ୍ରିରେ ତ ତିଆରି ହୁଏ ନା କି କେଉଁଠି ମିଳିଯାଏ ନା। ତ ଆମେ ସମାଜ ବଞ୍ଚିବା, ଆମେ ସମାଜ ପାଇଁ କିଛି କରିବା ଦରକାର। ଆମେ ବ୍ଲଡ଼ ଦେଲେ ଆମ ଅନ୍ୟର ମନରେ ଗୋଟେ ହସ ଖୁସି ଥାଏ, ଗୋଟେ ହସ ଫୁଟି ଯାଇଥାଏ ଓ ଅନ୍ୟ ଗୋଟେ ରକ୍ତ ମିଳିଯାଇଥାଏ। ତ ଏହା କରିବା ଦ୍ୱାରା ଅନ୍ୟର ଗୋଟେ ଭଲ ହୁଏ। ତାହେଲେ ଆମେ କରିବାନି କାହିଁକି? ଏହା ତ ଆମ ଦେହରେ ହେଉଛି, ଆମ ଦେହରେ ନଷ୍ଟ ହେଉଛି, ତ ନୂଆ ଟିସୁ ମଧ୍ୟ ଉତ୍ପନ୍ନ ହେଇପାରୁନି। ବହୁତ ସାରା ଆମର ରହୁଛି ହାର୍ଟ ଆଟାକ୍ ମଧ୍ୟ ଆମେ ବଞ୍ଚିପାରୁଛେ।
ହୁଁ, ଆଜ୍ଞା।
ତ କରିବା ଦରକାର। ଓ ଲୋକମାନଙ୍କୁ କହିବା ଚାହିଁବି, ଅର୍ଗାନ ଡୋନେସନ୍ ପାଇଁ ଥରେ ବି ମଧ୍ୟ ଭାବିବା ଦରକାର। ଅର୍ଗାନ ଡୋନେସନ୍ କରିବା ଦ୍ୱାରା କ'ଣ ହୁଏ କି ଅନ୍ଧ ଲୋକଟେ ମଧ୍ୟ ଆମେ ମଲା ପରେ ଆମର ଶବଟାକୁ, ଆମ ଡେଡ଼୍ ବଡ଼ିଟାକୁ ପୋଡ଼ାଯାଏ କି ପୋତା ହେଇଯାଇଥାଏ।
ହୁଁ, ଆଜ୍ଞା।
ତ ଏହା ଆମ ଅଙ୍ଗ ବି ମଧ୍ୟ ମରିଯାଇଥାଏ। ତ ଏହା କରିବା ଦ୍ୱାରା ଗୋଟେ ନୂଆ ଗୋଟେ ଯିଏ ଅନ୍ଧ ଲୋକଟେ ମଧ୍ୟ ନୂଆ ଆଖି ମଧ୍ୟ ପାଇଥାଏ, ଯାହାର ହୃଦୟ ଅନେକ ଲୋକମାନେ ଥାଏ ତାକୁ ଭଲ ହେଇଥାଏ, କିଡ଼ନୀ, ଲିଭର ବହୁତ ସାରା ହେଇଥାଏ।
ଆଜ୍ଞା।
ତ ଅଙ୍ଗଦାନ କରିବା ପାଇଁ ମଧ୍ୟ ଥରେ ଭାବନ୍ତୁ ଓ ଅଙ୍ଗଦାନ ମଧ୍ୟ ବହୁ ମାତ୍ରାରେ ମଧ୍ୟ କରନ୍ତୁ, ଏହା ମଧ୍ୟ ଲୋକମାନଙ୍କୁ କହିବାକୁ ଚାହିଁବି।
ହୁଁ, ନିହାତି ଯୋଉ ହିସାବରେ ଯଦି ଜଣେ ସାହାଯ୍ୟ କରିପାରୁଛନ୍ତି, ତ ସେଇ ହିସାବରେ ଚେଷ୍ଟା କରିବା ନିହାତି ଦରକାର କି ଆମେ କୋଉ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ସାହାଯ୍ୟ କରିପାରିବା, ସେମାନଙ୍କ ପାଖରେ ପହଞ୍ଚେଇ ପାରିବା ସବୁ ଜିନିଷକୁ ନେଇକି।
ନିହାତି ଦରକାର।
ତ ଓଭରାଲି ଆଉ କ'ଣ ପ୍ଲାନିଂ ରଖିଛନ୍ତି ଏସବୁ ଜିନିଷକୁ ନେଇକି?
ତ ଫ୍ୟୁଚର୍ ମଧ୍ୟ ଆୱାର୍ଡ଼ ମିଳିଗଲା, ତ ୟା ପରେ ପ୍ଲାନିଂ ରଖିଛି ସ୍କିଲ୍ ଡେଭଲପମେଣ୍ଟ ଉପରେ।
ଆଚ୍ଛା।
ଆମର ଓଡ଼ିଶାରେ ହଉ କିମ୍ବା ଆମର ଭାରତବର୍ଷରେ ଆମର ଯୁବପିଢ଼ିମାନେ ବହୁତ ବେକାର ହେଇଯାଉଛନ୍ତି। ବେକାର ସମସ୍ୟା ଆମ ଭାରତବର୍ଷରେ ଲାଗି ରହିଛି।
ହୁଁ
ତ ଏ ବେକାରୀ ସମସ୍ୟାକୁ ଆମେ ହ୍ରାସ କରିବା ପାଇଁ ଆମେ ବିଭିନ୍ନ ଲୋକମାନଙ୍କ ସହ ଯାଇ ମିଶୁଛୁ, ଏବେ ଯାଇ ମିଶୁଛୁ ଓ କିପରି ଭାବରେ ସେମାନେ ଏମ୍ପ୍ଲୟମେଣ୍ଟ ହେଇପାରିବେ ତାହା ମଧ୍ୟ ଭାବୁଛୁ। ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ, ମାନେ ଯେଉଁମାନେ ଯୁବପିଢ଼ିମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ କେମିତି ଟ୍ରାଏ କରିବେ ସେଇଟା ମଧ୍ୟ ତାଙ୍କୁ ଶିଖାଉଛୁ। ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ କରୁଛୁ, କମ୍ପ୍ୟୁଟର, ଲ୍ୟାପଟପ୍ ସେଇଟା ମଧ୍ୟ ଶିଖାଉଛୁ। ମାର୍କେଟିଂ କେମିତି କରିବା, ଗୋଟେ କମ୍ପାନୀ ରହି ମାର୍କେଟିଂ କେମିତି କରିବା, ସେ ସେଲ୍ଫ ଡେଭଲପମେଣ୍ଟ ବହୁତ ସାରା ପ୍ରୋଗ୍ରାମ୍ ମଧ୍ୟ କରୁଛୁ ଓ ବହୁତ ସାରା ମଧ୍ୟ ଶିଖୁ କାମ ପ୍ରୋଗ୍ରାମ୍ ତାଙ୍କୁ ଶିଖାଉଛୁ, ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେଇପାରିବେ।
ହୁଁ। ଆଚ୍ଛା।
ଓ ପ୍ରାୟତଃ ଲୋକ ଥାନ୍ତି ଯେଉଁମାନେ ବିଜନେସ୍ କରିବା ମୋଟିଭ୍ ଥାଏ ତାଙ୍କ, ସେମାନେ କିଭଳି ଭାବରେ ବିଜନେସ୍ କରିପାରିବେ, ବିଜନେସ୍ ବହୁତ ସାରା ଆଇଡ଼ିଆ ଦେବା, ବହୁତ ସାରା ଲୋକଙ୍କ ସହ ମିଶିବା, କିଭଳି ଲୋନ୍ ଆଣିପାରିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସାରା ସହାୟତା ମଧ୍ୟ କରିଥାଏ କି ଗଭର୍ଣ୍ଣମେଣ୍ଟରୁ ସହାୟତା ରାଶି ମିଳିବେ, ସେମାନେ ନିଜେ କିଭଳି ଷ୍ଟାର୍ଟଅପ୍ ଗୋଟେ ତିଆରି କରିପାରିବେ, ସେୟା ମଧ୍ୟ ଆମେ ସବୁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଶିଖାଉଛୁ। ଓ ପ୍ରାୟତଃ ଗାଁ ଗହଳି ମାନଙ୍କରେ ମଧ୍ୟ ମାନେ ଲୋକମାନଙ୍କୁ, ବୁଢ଼ା ଲୋକମାନଙ୍କୁ ହଉ, ତାଙ୍କୁ ମଧ୍ୟ ନେଇ ମୋବାଇଲ ମଧ୍ୟ ସେ ମୋବାଇଲ ଫୋବାଇଲ ଜାଣିପାରୁନାହାନ୍ତି, ସାଇବର ଠକେଇରେ ପଡ଼ୁଛନ୍ତି, ସେଇଟା ମଧ୍ୟ ଆମେ ଶିଖାଉଛୁ।
ଆଚ୍ଛା। ହୁଁ।
ଏଇଭଳି ଭାବରେ
ଓଭରାଲି ନିହାତି ଭାବରେ ଜାଣିଛନ୍ତି କହିଲେ କି ସାଇବର କ୍ରାଇମ୍ ହଉ, ଏସବୁ ଜିନିଷ ଦିନ ବାଇ ଡେ ବାଇ ଡେ ଯେତେ ଟେକ୍ନିକାଲି ଆମେ ଷ୍ଟ୍ରଙ୍ଗ ହେଇଯାଉଛେ, ଏସବୁ ଜିନିଷ ବହୁତ କ୍ରାଇମ୍ ବହୁତ ବଢ଼ି ବଢ଼ି ଯାଉଛି।
ସେତେ ସାଇବର କ୍ରାଇମ୍ ବଢ଼ିଯାଉଛି। ଆଜ୍ଞା,
ସବୁ ଜିନିଷକୁ ନେଇକି ବୋଧେ ଓଭରାଲି ଭାବୁଛନ୍ତି କି ନାଇଁ, ପ୍ରତ୍ୟେକଟି ଘରେ ଲୋକମାନେ ଜାଣିବା ଦରକାର, ଆୱାରନେସ୍ କ୍ରିଏଟ୍ ହେବା ନିହାତି ଦରକାର ଓଭରାଲି, କି ନାଇଁ ଫଲୋଅପ୍ କରିବା ନିହାତି ଦରକାର।
ଜାଣିବା ଦରକାର,
ଏମିତି କିଛି ଜିନିଷ ବା ନିଜ ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ସବୁ ବ୍ୟବସ୍ଥା ବିଷୟରେ, ତ ସେମାନଙ୍କୁ ନେଇକି ୟୁନିଟି କରିକି, ତ କାରଣ ପସିବଲ୍ ନୁହେଁ କି ଆପଣ ସବୁ ଗାଁକୁ ବି ପ୍ରତ୍ୟେକ ମାସରେ ଯାଇପାରିବେ, ଭିଜିଟ୍ କରିପାରିବେ ସମସ୍ତଙ୍କୁ ନେଇକି, ବଟ୍ ସେଇ ଏରିଆରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବୋଧେ ହୁଏତ ବୁଝିପାରିବେ କି ଜାଣିପାରିବେ।
ନିହାତି ଦରକାର। ନିଶ୍ଚିତ ଭାବରେ ଆମ ପ୍ରତି ଏରିଆରେ ମଧ୍ୟ ଆମର ଭଲେଣ୍ଟିୟର ଅଛନ୍ତି, କାରଣ ସମାଜ ସେବା କରିବା ପାଇଁ ମଧ୍ୟ ପ୍ରତି ଏରିଆ ଆମେ ମଧ୍ୟ ଲୋକଙ୍କୁ ମୋଟିଭେଟ୍ କରିଥାଉ, କାରଣ ଲୋକଙ୍କ ସେବା କରିବା ପାଇଁ ମଧ୍ୟ ତାଙ୍କୁ ମୋଟିଭେସନ୍ ଆମେ ଦେଇଥାଉ।
ଆଚ୍ଛା।
ତ ପ୍ରତି ଏରିଆରେ, ପ୍ରତି ଜାଗାରେ ମଧ୍ୟ ଆମର ଲୋକ ଅଛନ୍ତି। ତ ମାନେ ଷ୍ଟୁଡେଣ୍ଟ ମାନେ, ଭଲେଣ୍ଟିୟର ମାନେ, ପ୍ରତି ସ୍କୁଲ ବିଦ୍ୟାଳୟ ମାନେ ଭଲେଣ୍ଟିୟର ମାନେ ଅଛନ୍ତି NSS ତରଫରୁ। ତ ଆମେ ମଧ୍ୟ ତାଙ୍କୁ ମଧ୍ୟ କହିଥାଉ କି ସବୁ ଏରିଆକୁ ଯାଆନ୍ତୁ, ଦେଖନ୍ତୁ, ସାଇବର ଟିକେ ବଞ୍ଚେଇ ପାରିବେ, ଗାଁରେ କେମିତି ଭଲ ରହିପାରିବ।
ହୁଁ।
ତ ସବୁ ଏରିଆ ଯାଇ ଆମେ ମଧ୍ୟ ତାଙ୍କୁ ବୁଝାଉ। ସବୁ ଏରିଆରେ ମଧ୍ୟ ଆମ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଛନ୍ତି,
ଆଚ୍ଛା, ନିହାତି ଭାବରେ ଗୋଟେ ଟିମ୍ ଯୋଉ ୱାର୍କ ଯେମିତି କହିଲେ, ତ ସେଇ ଟିମ୍ ଅନୁସାରେ ସମସ୍ତେ ଏକଜୁଟ ହୁଅନ୍ତି ଆଉ କାମ ମଧ୍ୟ ସମସ୍ତେ।
କାମ ମଧ୍ୟ ସୁରୁଖୁରୁରେ ମଧ୍ୟ କରନ୍ତି।
ଆଚ୍ଛା, ପରିବାର ସପୋର୍ଟ ନିହାତି ରହିବା ଦରକାର। ଯେତେବେଳେ ଆପଣ ସୋସିଆଲ ୱାର୍କ କରିବା ପାଇଁ ବାହାରକୁ ଯଦି ବାହାରୁଛନ୍ତି, ଯଦି ନିଜ ପରିବାର ଯଦି ସପୋର୍ଟ ନଥିବ ତ ଆପଣ କିଛି ବି ଜିନିଷ କରିପାରିବେନି।
ନିଶ୍ଚୟ।
ତ ଯେତେବେଳେ ବାବା ମାମାଙ୍କୁ ଯେତେବେଳେ କହିଲେ, ଭାଇ ଯେତେବେଳେ ଜାଣିଲେ କି ନାଇଁ ଆପଣ ଏମିତି କାମ କରିବା ପାଇଁ ଯାଉଛନ୍ତି, ତ ଇଜିଲି ମାନିଥିଲେ କି ନାଇଁ କିଛି ପ୍ରୋବ୍ଲେମ ହେଇଥିବ ତାପରେ ଆପଣ ଜାଣିଥିବେ? କାରଣ ମ୍ୟାଡ଼ାମଙ୍କ ସହିତ ତ ଆପଣ ଅଲରେଡ଼ି କାମ କରୁଥିଲେ ଯେତେବେଳେ ପଢୁଥିଲେ ଆପଣ।
ତ ସମାଜ ସେବା ପାଇଁ କେହି କେବେ ମନା କରନ୍ତିନି, କାରଣ ପରିବାର ମଧ୍ୟ ଲାଗେ ହଁ କାହିଁ ରାତିରେ ଯାଉଛୁ, ତ ଏମିତି ବି ମଝି ଥରେ ଥରେ କୁହନ୍ତି, କିନ୍ତୁ ସେମାନେ ମଧ୍ୟ ବୁଝିଯାଆନ୍ତି ଓ ଫ୍ରିଡ଼ମ୍ ଗୋଟେ ମଧ୍ୟ ଦିଅନ୍ତି, ଯାହାଫଳରେ ମୁଁ ଯେତେବେଳେ ଚାହେଁ ଲୋକମାନଙ୍କ ସମାଜ ସେବା ପାଇଁ ସବୁବେଳେ ଆଗେଇ ପାରେ।
ହୁଁ।
ତ ମୁଁ ବି ମୋ ପରିବାର ମଧ୍ୟ ଧନ୍ୟବାଦ କହିବାକୁ ଚାହିଁବି, କାରଣ ସବୁବେଳେ ମୋତେ ଫ୍ରିଡ଼ମ୍ ଦେଇଥିବାରୁ ଓ ସବୁ ଟାଇମ୍ରେ ଲୋକମାନେ ପହଞ୍ଚିଥିବାରୁ। ତ ପରିବାର ଯେଉଁ ଅସୁବିଧା ଥାଏ କିମ୍ବା ହୁଏନି, ଓ ପ୍ରାୟତଃ ଲୋକମାନଙ୍କ ଘରେ ମାନେ ଅସୁବିଧା ହେଇପାରେନି, କାରଣ ଗୋଟେ ଆପଣ ସମାଜ ପାଇଁ ଗୋଟେ କାମ କରୁଛନ୍ତି, ତ ଗୋଟେ ଖୁସି କଥା, ଗୋଟେ ପୁଣ୍ୟର କଥା। ସମାଜ ପାଇଁ କାମ କରିବା ଦ୍ୱାରା ନିଜର ଆତ୍ମତୃପ୍ତି ମଧ୍ୟ ମିଳିବ ଓ ଭଗବାନ ମଧ୍ୟ ଆପଣଙ୍କୁ ସବୁବେଳେ ମଧ୍ୟ ଆପଣଙ୍କୁ ମାନେ ଭଲରେ ମଧ୍ୟ ରଖିବେ, କାରଣ ମାନବ ସେବା ହିଁ ମାଧବ ସେବା।
ଆଜ୍ଞା।
ତ ତେଣୁକରି ପରିବାରକୁ ସମସ୍ତଙ୍କୁ କହିବାକୁ ଚାହିଁବି, ସବୁବେଳେ ସମସ୍ତଙ୍କୁ ସଚୋଟ ଭାବରେ ସହାୟକ ମଧ୍ୟ କରନ୍ତୁ ଓ ସହାୟକ କରିବା ପାଇଁ ମଧ୍ୟ ଆଗେଇ ବି ମଧ୍ୟ ଯାଆନ୍ତୁ।
ନିହାତି, ଯେତେବେଳେ ସମସ୍ତେ ବାବା କରନ୍ତି, ଯେତେବେଳେ ସମସ୍ତଙ୍କ ସହଯୋଗ ମିଳେ, ତ ଜଣେ ପ୍ରତ୍ୟେକଟି ମଣିଷ ଆଗକୁ ଯିବା ପାଇଁ ସବୁବେଳେ ଆଗଭର ହୁଅନ୍ତି କି ନାଇଁ, ଲୋକମାନଙ୍କ ପାଇଁ ଯାହା କରୁଛି ସେଟା ଠିକ୍, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି।
ଆଜ୍ଞା।
ଏମିତି ବି ଗୋଟେ ଗୋଟେ ଜାଗା ଥାଏ କି ଡିମୋଟିଭେଟ୍ ହେଇଯାଆନ୍ତି କି ଲୋକମାନେ କୁହନ୍ତି, ଆରେ ନାଇଁ, ଇଏ ତ ଦେଖେଇବା ପାଇଁ କରୁଛନ୍ତି। କାରଣ ସୋସିଆଲ ମିଡ଼ିଆ ବୋଧେ ହୁଏତ ଆମ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି, କାରଣ ଆମେ ସବୁ ଜିନିଷ ସେୟାର କରିପାରୁଛେ ଆଉ ସବୁ ଜିନିଷର ନେଗେଟିଭ୍ ହଉ, ପଜିଟିଭ୍ ହଉ, ସବୁ ରିଭ୍ୟୁ ମିଳୁଛି। ତ ଏମିତି କେବେ ହେଇଛି କି ଆପଣଙ୍କ ଏ କାମକୁ ନେଇକି ନେଗେଟିଭ୍ ୱେରେ କେବେ କୋଉଠି ପ୍ରେଜେଣ୍ଟ ହେଇଛି?
ନିଶ୍ଚିନ୍ତ ଭାବରେ ଆମେମାନେ ଯାଉ, କ'ଣ କରୁ ନା ଆୱାରନେସ୍ ରାଲି କରୁ ଗାଁ ମାନଙ୍କରେ। ତ ଲୋକମାନେ କୁହନ୍ତି, କାହିଁ ତୁମେ ରାଲି ଫାଲି କରୁଛ, କାହିଁ ଇଏ କରୁଛ?
ହୁଁ।
କିନ୍ତୁ ସେମାନେ ଜାଣିପାରନ୍ତିନି କି ଲୋକମାନଙ୍କ ମାନେ ଆୱାରନେସ୍ କଲେ ଲୋକମାନେ ଜାଣିପାରିବେ ଡେଙ୍ଗୁରୁ କିପରି ବଞ୍ଚିବା, ତ ମ୍ୟାଲେରିଆ କେମିତି ବଞ୍ଚିବା, ଗୁଟକା ତମାଖୁ ବର୍ଜନ କେମିତି କରିବା।
ଆଜ୍ଞା।
ତ ବହୁତ ସାରା ଲୋକ ମଧ୍ୟ ଆମକୁ ବିରୋଧ କରନ୍ତି। ତ ବହୁତ ସାରା ଜାଗାରେ ମଧ୍ୟ କାଉଣ୍ଟର ମଧ୍ୟ ସ୍କୁଲ କଲେଜ ପାଖରେ ମଧ୍ୟ କାଉଣ୍ଟର ଯଦି ଖୋଲିବାକୁ ସେ ମଧ୍ୟ ତାକୁ ବିରୋଧ କରୁ। ତ ଲୋକମାନେ ବହୁତ ସାରା ବହୁତ କଥା ମଧ୍ୟ କୁହନ୍ତି। ଓ ଆପଣ ସୋସିଆଲ ମିଡ଼ିଆ କଥା କହୁଥିଲେ, ଓ ମୁଁ ମଧ୍ୟ ଚାହିଁବି ସବୁ ଲୋକ ସୋସିଆଲ ମିଡ଼ିଆ ମଧ୍ୟ ଅପଲୋଡ଼ କରିବା ଯାହା କରୁଛନ୍ତି, ତ ଅପଲୋଡ଼ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରିବି। କାହିଁକିନା ଆମେ ଅପଲୋଡ଼ କରିଦ୍ୱାରା ଆଉ ଗୋଟେ ଲୋକଙ୍କୁ ଦେଖୁଛି, ସେ ଭିଡ଼ିଓଟା ଦେଖୁଛି, ଦେଖିକି ମଧ୍ୟ ସେ ଚାହୁଁଛି ନା ମୁଁ ବି ହଁ କେମିତି କରିବି।
ଦେଖୁଛନ୍ତି, ଆଜ୍ଞା।
ଯେମିତି ଆୱାର୍ଡ଼ ପାଇବା ପୂର୍ବରୁ ଆମ ଭଲେଣ୍ଟିୟର ଥିଲେ, କିନ୍ତୁ ଏତେ ମାତ୍ରାରେ ମାନେ ଆଗେଇ ଯାଉନଥିଲେ। କିନ୍ତୁ ସୋସିଆଲ ମିଡ଼ିଆ ଦ୍ୱାରା ଆୱାର୍ଡ଼ ମିଳିଲା, ତ ତାପରେ ବି କିଛି ସ୍ୱପ୍ନ ମଧ୍ୟ ଜାଗୃତି ହେଲା।
ଆଜ୍ଞା। ସେମାନଙ୍କ ମନରେ ବି କିଛି ସ୍ୱପ୍ନ ଅଛି କି। ଆଜ୍ଞା।
ତ ଯାହାଫଳରେ ସେମାନେ ବି ମଧ୍ୟ ସମାଜସେବା କରିବା ମଧ୍ୟ ଆଗେଇ ଆସିଲେ। ତ ସୋସିଆଲ ମିଡ଼ିଆ ମଧ୍ୟ ଛାଡ଼ିବା ଦରକାର ଆମର। ଏହା ଛାଡ଼ିବା ଦରକାର। ଟ୍ରେଡ଼ିଂ ବି ମଧ୍ୟ ମଝିରେ ମଝିରେ ଟ୍ରେଡ଼ିଂ ବି ହେଇଯାଏ। ତ ଯାହାଫଳରେ ସବୁ ଲୋକ ମଧ୍ୟ ଟ୍ରେଡ଼ିଂରେ ଭାଗ ନେବା ପାଇଁ ସବୁ ଲୋକ ମଧ୍ୟ ସେୟା ମଧ୍ୟ ଲଗେଇଥାନ୍ତି।
ଆଜ୍ଞା, ନିହାତି।
ଯଦି ଆମେ ଗୋଟେ ଗଛ ଲଗେଇଲେ, ତ ସବୁ ଲୋକ ଏମିତି ଗଛ ଲଗେଇଲେ, ଭାବନ୍ତୁ କେତେ କେତେ ଲକ୍ଷ ଗଛ ମଧ୍ୟ ଉଠିପାରିବ ଓ ସମାଜ ପାଇଁ କେତେ ମଧ୍ୟ ଭଲ କାମ ହେଇପାରିବ।
ଗଛ।
ଆମେ ରକ୍ତଦାନ କଲେ, ଆମେ ସୋସିଆଲ ମିଡ଼ିଆ ଛାଡ଼ିଲେ, ଲୋକମାନେ ମଧ୍ୟ ସେମିତି ଛାଡ଼ିବେ, କେତେ ଲୋକ ମଧ୍ୟ ବ୍ଲଡ଼ ଡୋନେସନ୍ କରିପାରିବେ, ଅର୍ଗାନ ଡୋନେସନ୍ ସେମିତି କେତେ ଲୋକ କରିପାରିବେ।
ହୁଁ।
ତ ସୋସିଆଲ ମିଡ଼ିଆରେ ମଧ୍ୟ ନିହାତି ଭାବରେ ଛାଡ଼ିବା ଦରକାର।
ନିହାତି, ସବୁ ଜିନିଷର ନେଗେଟିଭ ଅଛି, ପଜିଟିଭ ଅଛି।
ପଜିଟିଭ୍ ଅଛି ନା ପଜିଟିଭ୍ ୱେରେ ଚାଲିବା ଦରକାର।
ତ ନିହାତି ଭାବରେ ସେଟା ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ଜିନିଷକୁ କୋଉ ୱେରେ ନଉଛେ। ସବୁ ଜିନିଷର ବୋଧେ ହୁଏତ ନେଗେଟିଭକୁ ଆମେ ମାଇନସ୍ କରିକି ପଜିଟିଭନେସ୍ ନେଇକି ଆଗକୁ ଯିବା ନିହାତି ଦରକାର।
ଆଜ୍ଞା, ନିହାତି ଦରକାର। ଆପଣ ଦେଖିବେ, ଯେଉଁଠି ବି ଦେଖିବେ, ନେଗେଟିଭ୍ ସହ ପଜିଟିଭ୍ ମଧ୍ୟ ଅଛି, ପଜିଟିଭ୍ ସହ ନେଗେଟିଭ୍ ମଧ୍ୟ ଅଛି।
ହୁଁ, ନିହାତି।
ତ ନେଗେଟିଭ୍ ଆମେ ନିଶ୍ଚିତ ଭାବରେ ସ୍କିପ୍ କରିବା ଦରକାର। ଲୋକ କହୁଛି, ତାଙ୍କୁ ବୁଝେଇବା। ଆମେ ଯଦି ବୁଝିନି, ତାକୁ ସ୍କିପ୍ କରିଦେବା। ସ୍କିପ୍ କରି ଆମେ ଆମର ଯେମିତି ଆମେ ମନୋବଳ ଯେମିତି ଚାଲୁଛେ, ସେମିତି ମଧ୍ୟ ଆଗକୁ ଚାଲିବା ଦରକାର।
ଆଚ୍ଛା, ନିହାତି ଭାବରେ ନିଜକୁ ଯେମିତି କୁହନ୍ତି କି ଫାଇନାନ୍ସିଆଲି ଯଦି ଆମେ ଷ୍ଟ୍ରଙ୍ଗ ଥିବା, ତ ଆମେ ନିଜ ବା ପରିବାର ଲୋକଙ୍କ କଥା ଛାଡ଼ିକି ଅନ୍ୟମାନଙ୍କ କଥା ବୁଝିପାରିବା। ଯେମିତି କୁହନ୍ତି କି ଆମ ପାଖରେ ଥିଲେ ଆମେ ସେଇ ଅନୁସାରେ କାହାକୁ ହେଲ୍ପ କରିପାରିବା। ତ ଆପଣ ଏଥିରେ ବିଲିଭ୍ କରନ୍ତି କି ନାଇଁ, ଯଦି ଆମେ ସେତିକି କାପାବୁଲ୍ ଅଛେ, ଯଦି ଆମେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛେ, ତ ଲୋକମାନଙ୍କୁ ସେବା କରିପାରିବା, ନା ନାଇଁ ଯଦି ମନୋବଳ ଅଛି ତ ନିହାତି ଭାବେ ଆମେ ଲୋକମାନଙ୍କ ସେବା କରିପାରିବା?
ତ ନିଶ୍ଚିନ୍ତ ଭାବରେ ସମାଜ ସେବା କରିବା ମନୋବଳ ତ ନିହାତି ଦରକାର ଓ ତା ସହ ଫାଇନାନ୍ସିଆଲି ଆପଣ ହେଲେ ଚଳିବ, ନହେଲେ ଚଳିବ।
ଫାଇନାନ୍ସ।
ଫାଇନାନ୍ସିଆଲି ଯେମିତି ବ୍ଲଡ଼ ଡୋନେସନ୍ ହଉ, ଗଛ ଲଗେଇବା ହଉ, ବହୁତ ସାରା ଫାଇନାନ୍ସ ଦରକାର ହୁଏ ନାହିଁ।
ହୁଁ।
ତ ଫାଇନାନ୍ସ ଥିଲେ ଆପଣ ବିଭିନ୍ନ ପ୍ରକାର କରିପାରିବେ। ଯେମିତି ଗାଁ ଗହଳିମାନଙ୍କରେ କ'ଣ ହୁଏ ନା, ଜଣେ ପାଠ ପଢ଼ିବାକୁ ଅସମର୍ଥ, ଜଣେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ତ ସେମାନେ କିଭଳି ଆମେ ସ୍କୁଲ କଲେଜ ଯିବା, ଆମେ ମଧ୍ୟ ତାକୁ ମଧ୍ୟ ପ୍ରୋତ୍ସାହନ କରିଥାଉ ଓ ତାଙ୍କୁ ପାଠ ପଢ଼ିବା ମଧ୍ୟ ବହି ଖାତା ବହିପତ୍ର ଓ ପାଠ ପଢ଼ିବା ପାଇଁ ଉପକରଣ ମଧ୍ୟ ତାଙ୍କୁ ଦେଇଥାଉ। ପ୍ରାୟତଃ ଆମେ ଦେଖିଥିବେ, ଓଡ଼ିଶା ହଉ କିମ୍ବା ଆମ ଭାରତବର୍ଷରେ ଗୋଟେ ମୁଖ୍ୟ ଭୂମିକା ହେଉଛି ଡ୍ରପ୍ ଆଉଟ୍। ଡ୍ରପ୍ ଆଉଟ୍ ମଧ୍ୟ ମୁଖ୍ୟ ଭୂମିକା ବନି ରହିଛି। ଲୋକ ପିଲାମାନେ କ'ଣ କରନ୍ତି ନା, ଅଧା ପାଠ ପଢ଼ନ୍ତି, ପାଠ ପଢ଼ିକି ଅଧାରୁ ସେମାନେ ଡ୍ରପ୍ କରିଦିଅନ୍ତି।
ଡ୍ରପ୍ କରିଦିଅନ୍ତି। ହୁଁ।
ତ ଘରର ଆର୍ଥିକ ପରିସ୍ଥିତି ହଉ, ବିଭିନ୍ନ ପ୍ରକାର ଆର୍ଥିକ ପରିସ୍ଥିତି ଓ ଆର୍ଥିକ ସଙ୍କଟ ଯୋଗୁଁ ସେମାନେ ପାଠ ପଢ଼ିବା ଛାଡ଼ି ଦିଅନ୍ତି। ଆମେମାନେ କ'ଣ କରୁନା, ସେଠାକୁ ଯାଇ ପହଞ୍ଚୁ, ଆମେ ମଧ୍ୟ ସର୍ଭେ କରୁ କେଉଁ ଏରିଆରୁ ସ୍କୁଲ କଲେଜ ଯାଇ କିଏ ଡ୍ରପ୍ ଆଉଟ୍ କରିଦେଲା, ଆମେ ମଧ୍ୟ ଏଇଟା ଦେଖିଥାଉ। କାରଣ ଦେଖିବେ, ପ୍ରାୟତଃ ନବମ ଶ୍ରେଣୀ ପିଲା ମଧ୍ୟ ଆର୍ଥିକ ପରିସ୍ଥିତି ପାଇଁ ବାହାରେ ଖଟନ୍ତି।
ଆଜ୍ଞା, ନିହାତି।
ଆମେମାନେ ଯାଉ, ତାଙ୍କୁ ଆର୍ଥିକ ସହାୟତା ମଧ୍ୟ କରୁ ଓ ସେପରି ସେମାନେ କିପରି ଭାବେ ତାଙ୍କ ପାଠ ପଢ଼ା ଉପରେ ତାଙ୍କ ପରିବାର ସହ କଥା ହଉ, ତାଙ୍କୁ ମଧ୍ୟ ବୁଝେଇଥାଉ। ତ ଆର୍ଥିକ ବି ଦରକାର, କିନ୍ତୁ ଆର୍ଥିକ ପରିସ୍ଥିତି ନହେଲେ ବି ଆପଣ ଚାହିଁଲେ ବି ସମାଜ ସେବା କରିପାରିବେ।
ମନୋବଳ ରହିବା ନିହାତି ଦରକାର, କାରଣ ବହୁତ ସାରା ଏମିତି ୱେ ଅଛି ଯୋଉଥିରେ କି ହୁଏତ ଆପଣ ନିଜ ୱେରେ ଯାହା କାପାବୁଲ୍, ଯେମିତି କହିଲେ କି ଏଜୁକେସନ୍ ୱାଇଜ୍ ଜଣେ ଯଦି ଏଜୁକେଟର ଅଛନ୍ତି, ଆରାମସେ ଜଣକୁ ପଢ଼େଇ ପାରିବେ, ବୁଝେଇ ପାରିବେ ସବୁ ଜିନିଷକୁ।
ମନୋବଳ ରହିବା ନିହାତି ଦରକାର। ବୁଝିପାରିବେ,
ଜଣେ କୋଚିଂ କ୍ଲାସ୍ ଯାଇପାରୁନି ତ ଆପଣ ଆପଣଙ୍କ ୱେରେ ନିହାତି ଭାବରେ।
ତାକୁ ନେଇ ଯାଇ ନେଇ କରିପାରିବେ।
ତ ଯଦି ଆମେ ଜାଣିପାରୁଛେ ସବୁ ଜିନିଷକୁ ନେଇକି, ତ ନିହାତି ଆମେ ଯଦି ଇଚ୍ଛା ପ୍ରକାଶ କରୁଛେ, ତ ଏମିତି ବହୁତ ସାରା ୱେ ଅଛି ଯୋଉଟାକି ଆମ ୱେ ଅନୁସାରେ ଆମେ ହେଲ୍ପ କରିପାରିବା ସମସ୍ତଙ୍କୁ ନେଇକି।
ନିଶ୍ଚୟ ବହୁତ ସାରା ୱେ ରହୁଛି। ଯେମିତି ଆମେ ବି ମଧ୍ୟ ଯାଉ, ବସ୍ତି ଏରିଆରେ ଯାଉ ଲୋକମାନଙ୍କୁ ପଢ଼ାଇବା ପାଇଁ, ମାନେ ଛୋଟ ପିଲା ମଧ୍ୟ ଯାଇ ଆମେ ଟ୍ୟୁସନ୍ ଆକାରରେ ମଧ୍ୟ ପଢ଼ଉ।
ହୁଁ।
ତ ବେଟି ବଚାଓ ବେଟି ପଢ଼ାଓ ବହୁତ ସାରା ଆହ୍ୱାନ ମଧ୍ୟ କରୁ।
ହୁଁ।
ତ ନିଃଶୁଳ୍କ ଭାବରେ ଗଛ ମଧ୍ୟ ଲଗାଇ ପାରିବା, ବିଭିନ୍ନ ପ୍ରକାର ଗାଈ ଗୋରୁ ମଧ୍ୟ ସେବା କରିପାରିବା। ତ ଆମେ ଖାଉଛେ, ଆମେ ଗାଈ ଗୋରୁଙ୍କୁ ଦେଇପାରିବା। ତ ବିଭିନ୍ନ ପ୍ରକାର ୱେ ବି ରହୁଛି, ସମାଜ ବିନା ପଇସାରେ, ବିନା ଆର୍ଥିକରେ, ମନୋବଳ ଦ୍ୱାରା ମଧ୍ୟ ହେଇପାରିବ। ତ ଲୋକମାନଙ୍କୁ ସେ ମନୋବଳ ମଧ୍ୟ ରହିବା ଦରକାର ନିହାତି ଭାବରେ। ଓ ଲୋକମାନଙ୍କୁ ମଧ୍ୟ କହିବାକୁ ଚାହିଁବି, ମନୋବଳ ନିଶ୍ଚିନ୍ତ ଆଣନ୍ତୁ, କାରଣ ଆମେ ସମାଜରେ ଜନ୍ମ ହେଇଛେ, ସମାଜ ପାଇଁ ମଧ୍ୟ ଆମେ କିଛି ମଧ୍ୟ କରିପାରିବା।
ନିଶ୍ଚୟ, ନିହାତି ଭାବରେ। ବୋଧେ ହୁଏତ ଯେତିକି ଟାଇମ୍ ଆପଣ ରହୁଛନ୍ତି ତ ନିଜ ପାଇଁ ସମୟ ଦେଇପାରନ୍ତି, କାରଣ ପରିବାର ସହିତ ହଉ ବା ଯେତେବେଳେ ଯୋଉଠି କାମ ଥିବ, ଯୋଉଠି ପ୍ରୋଗ୍ରାମ ଥିବ, ସେଇଠି ଆପଣଙ୍କୁ ଟାଇମ୍ ଦେବାକୁ ପଡ଼େ। ଏହା ଭିତରେ ନିଜ ପାଇଁ ସମୟ ବାହାର କରିପାରନ୍ତି?
ନିଜ ପାଇଁ ତ ସମୟ ତ ବାହାର କରିବା ଏତେ ଆବଶ୍ୟକ ନାହିଁ।
ଆଚ୍ଛା।
କାରଣ ନିଜ ପାଇଁ ସମୟ ବାହାର କରି କ'ଣ କରିବା? କିନ୍ତୁ ନିଜ ପାଇଁ ସମୟ ବାହାର କରେ, ପଢ଼ାପଢ଼ି ହଉ, ନିଜ ସ୍କିଲ୍ ପାଇଁ ହଉ, ନିଜ ପାଇଁ ସମୟ ମଧ୍ୟ ବାହାର କରେ।
ହୁଁ।
ତ ବାହାର କରିବା ସହିତ ମୁଁ ମଧ୍ୟ ଅନ୍ୟ ଯେତେବେଳେ ଫ୍ରି ପାଇଥାଏ, ସମାଜ ସେବାକୁ ମୁଁ ଆଗ ଭାବିଥାଏ, ତ ସମାଜ ସେବା କରିଥାଏ, ତାପରେ ଯାଇ ନିଜକୁ ମଧ୍ୟ ସମୟ ଦେଇଥାଏ।
ଆଚ୍ଛା, କାହାକୁ ନିଜର ଲାଇଫର ଆଇଡଲ ବୋଲି ମାନିଛନ୍ତି?
ତ ଲାଇଫ୍ର ଆଇଡ଼ଲ୍ ମୋ ମ୍ୟାଡ଼ାମ୍ ଜୟଶୀଳ ମ୍ୟାଡ଼ାମଙ୍କୁ ମୁଁ ଭାବିଛି, କାରଣ ତାଙ୍କ ଦ୍ୱାରା ମୁଁ ଆଜି ଏଇଠି, ତାଙ୍କ ପାଇଁ ମୁଁ ଆଜି ଏଇଠି।
ଆଚ୍ଛା।
ତ ତାଙ୍କୁ ମୁଁ ଆଇଡ଼ଲ୍ ଭାବିକି ତାଙ୍କ ଦେଖାଇଥିବା ରାସ୍ତାରେ ମୁଁ ଚାଲିକି ଆଜି ଏଇଠି ପହଞ୍ଚି ପାରିଛି। ତ ତାଙ୍କୁ ମଧ୍ୟ ଆଇଡ଼ଲ୍ ଭାବୁଛି, ତାଙ୍କ ଦ୍ୱାରା ମୁଁ ଚାଲିଛି।
ଆଚ୍ଛା, ଏବେ ଲାଇଫକୁ ନେଇକି କ'ଣ ସ୍ୱପ୍ନ ରଖିଛନ୍ତି?
ଲାଇଫ୍ରେ ତ ସ୍ୱପ୍ନ ସମାଜ ସେବା ଚାଲିଛି, ଦେଖିବା ଭଗବାନ ଦୟାରୁ ଆଗକୁ ଯାହା ହେବ ଦେଖାଯିବ। ତ ସେମିତି କିଛି ଭାବି ନାହିଁ, ତ ସମାଜ ସେବା ଚାଲିଛି, ସେ ମଧ୍ୟ ଚାଲୁଥିବ।
ଆଚ୍ଛା, ସବୁବେଳେ ଲୋକମାନଙ୍କ ସହିତ ରହିବା ପାଇଁ କିଛି ନା କିଛି ପ୍ଲାନିଂ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଲୋକମାନେ ବହୁତ ସାରା ରହୁଛି। ଏବେ ମଧ୍ୟ ଆଗକୁ ମୁଁ ଆପଣଙ୍କୁ କହୁଥିଲି ଯେମିତି ଆମର ବେକାରୀ ସମସ୍ୟା, ତ ଏଇଟା ଉପରେ ଆମେ ମଧ୍ୟ ସୁଦୃଢ଼ ଭାବରେ ମଧ୍ୟ କାର୍ଯ୍ୟକାରୀ କରୁଛୁ, ଯେମିତି ଲୋକମାନେ କରିବେ।
ହୁଁ।
ତ ଏଇଟା ମଧ୍ୟ ଚାଲିଛି, ଦେଖିବା ଆଗକୁ ବି ଏମିତି ନୂଆ ନୂତନ ସମସ୍ୟା, କାରଣ ଆମେ ବଞ୍ଚିଛେ ମାନେ ସମସ୍ୟା ନିଶ୍ଚିତ ରହିବ।
ହୁଁ।
ତ ନୂତନ ନୂତନ ସମସ୍ୟା ପାଖକୁ ଆମେ ଯାଇ ପହଞ୍ଚି ନୂତନ ସମସ୍ୟାର ମଧ୍ୟ ସମାଧାନ ଆମେ କରୁଥିବୁ।
ଆଚ୍ଛା, ରେଗୁଲାର ବେସିସରେ କ'ଣ କ'ଣ ସବୁ କାମ କରନ୍ତି ବା କ'ଣ କ'ଣ ପ୍ରୋଜେକ୍ଟ ସବୁ କାମ ହୁଏ କି ରେଗୁଲାର ବେସିସରେ ଏଇ ସବୁ ଜିନିଷ ହେଉଥାଏ?
ରେଗୁଲାର ବେସିସ୍ରେ ଆମର ଦେଖନ୍ତୁ, ପ୍ରତି ଗାଁର ଆମେ ହେଲ୍ଥ କ୍ୟାମ୍ପ ମଧ୍ୟ କରୁ, ହେଲ୍ଥ I checkup camp କରୁ।
ଆଚ୍ଛା।
ରେଗୁଲାର ବେସିସ୍ରେ ଆମେ ମହିଳାମାନଙ୍କୁ ସଶକ୍ତିକରଣ ମଧ୍ୟ ପ୍ରୋଗ୍ରାମ୍ କରୁ, ଗଛ ଲଗାଇବା ମଧ୍ୟ ଓ ପରିବେଶ ସମାଜ ସେବା। ପରିବେଶ ପ୍ରାୟତଃ ଗାଁ ମାନେ ଦେଖିଥିବେ ପୋଖରୀ କିମ୍ବା ନଦୀର ହ୍ରଦ ସାଇଡ଼୍ରେ ସବୁ ଅପରିଷ୍କାର ହୋଇ ପଡ଼ିଥାଏ। ଆପଣମାନେ ଦେଖିଥିବେ ତ ଲୋକ ମଲା ପରେ ଆମର ଅସ୍ଥି ବିସର୍ଜନ ହୁଏ, ତ୍ରିବେଣୀ ନଦୀକୁ ଯାଇ ସେଇଠି ଅସ୍ଥି ମାନେ ସବୁ ସାଇଡ଼୍ କରିବା, ତ ଝାଡ଼ୁ ଫାଡ଼ୁ ଲଗାଇବା, ତ ଲୋକମାନେ ପେଣ୍ଟ ସାର୍ଟ ମଧ୍ୟ ଫୋପାଡ଼ି ଦିଅନ୍ତି, ସେଇଟା ପରିବେଶ ସଫା କରିବା ପାଇଁ ପ୍ଲାଷ୍ଟିକ୍ ବର୍ଜନ କରିବା।
ହୁଁ। ହୁଁ।
ତ ଏଇଭଳି ଆୱାରନେସ୍ ପ୍ରୋଗ୍ରାମ୍ ବହୁତ ସାରା କରିବା, ତ ଲୋକମାନଙ୍କୁ ମୋଟିଭେଟ୍ କରିବା, ସେମାନେ କେମିତି, ଆମେ ତ ଏକା ସବୁ ଜାଗାରେ ପହଞ୍ଚି ପାରିବାନି, ତ ଲୋକମାନେ କେମିତି ତା ନିଜର ମଧ୍ୟ ସୁରକ୍ଷା କରିବା ପାଇଁ ପହଞ୍ଚି ପାରିବେ, ଲୋକମାନଙ୍କୁ ପହଞ୍ଚି ପାରିବା।
ଆଜ୍ଞା।
ତ ରେଗୁଲାର ବେସିସ୍ରେ ଏଇଭଳିଆ କାମ ମଧ୍ୟ ଆମେ କରିଥାଉ।
ଆଚ୍ଛା, ଏସବୁ ଜିନିଷରେ ଯେମିତି କହିଲେ କି ଫିଜିକାଲି ତ ବହୁତ ଲୋକ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ଜାଣିଛନ୍ତି ଆପଣ କାମ କରନ୍ତି ଏସବୁ ଜିନିଷକୁ ନେଇକି, ଯେତେବେଳେ ଓଭରାଲି ଯେତେବେଳେ ସୋସିଆଲ ମିଡ଼ିଆରେ ବି ବହୁତ ଲୋକ କନେକ୍ଟ ହୁଅନ୍ତି ପଜିଟିଭଲି ଆପଣଙ୍କ ସହିତ ଜଏନ୍ କରନ୍ତି।
ହଁ, ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ବହୁତ ଜାଗାରୁ ବହୁତ ଲୋକ ଜଣେ ମାନେ କନେକ୍ଟ ହୁଅନ୍ତି। ବହୁତ ସାରା ପିଲା ବି ମଧ୍ୟ ମୋତେ ଖୁସି ଲାଗୁଛି ଆଜିର ଯୁବପିଢ଼ି ମାନେ ମଧ୍ୟ ସମାଜ ସେବା କରିବାକୁ ଚାହୁଁଛନ୍ତି।
ହୁଁ।
ତ ଲାଗୁନଥିଲା ହଁ ଯୁବପିଢ଼ି ମାନେ ରୁହନ୍ତି ପାଠ ପଢ଼ା ସହିତ, ହଁ ଆମେ କାହିଁ କରିବୁ, ଫୋକସ୍ କରନ୍ତି, କିନ୍ତୁ ସମାଜ ସେବାକୁ ମାନେ ବାଦ ଦେଇଦିଅନ୍ତି।
ନିଜ ଡ୍ରିମ୍କୁ ଫୋକସ୍ କରନ୍ତି ନିଜ ଲାଇଫକୁ ନେଇକି।
କିନ୍ତୁ NSS ଦ୍ୱାରା ଯେଉଁ ସମାଜ ସେବା କରୁଛନ୍ତି, ବହୁତ ସାରା ଲୋକ ବି ମଧ୍ୟ ମୋତେ ମେସେଜ୍ କରନ୍ତି ଆମେ କେମିତି କରିପାରିବା, କି ଆମ ଏ ଅଞ୍ଚଳରେ ଏହା ସମସ୍ୟା ରହିଛି, କେମିତି ଏଇଟା ସର୍ଟ ଆଉଟ୍ କରିପାରିବା।
ଆଚ୍ଛା।
ତ ଆମେ ମଧ୍ୟ ଯାଉ, ତାଙ୍କୁ ମଧ୍ୟ ବତାଉଥାଉ, ଗଭର୍ଣ୍ଣମେଣ୍ଟ ଦ୍ୱାରା ହଉ, କେମିତି ଅନଲାଇନ୍ ଦ୍ୱାରା ହଉ, କେମିତି ସର୍ଟ ଆଉଟ୍ ମଧ୍ୟ ଆମେ ମଧ୍ୟ ଯାଇ ମଧ୍ୟ କରିଥାଉ।
ଆଚ୍ଛା, ଯେତେବେଳେ ବି କୁହନ୍ତି ଯୋଉ ଅଞ୍ଚଳରେ କିଛି ଗୋଟେ ପ୍ରୋବ୍ଲେମ ହେଇଛି ଏସବୁ ଜିନିଷ, ଆପଣ ଡାଇରେକ୍ଟ ସେଠି ଯାଇକି ପହଞ୍ଚିକି କାମ କରନ୍ତି?
ନିଶ୍ଚୟ ଡାଇରେକ୍ଟ ଆମେ ମଧ୍ୟ ଯାଉ, ଆମ ଟିମ୍ ମଧ୍ୟ ଯାଉ, ଆମେ ଭଲରେ ମଧ୍ୟ ଟ୍ରାଏ କରୁ। ଧର ଗୋଟେ ଲୋକକୁ ଘର ମିଳିପାରୁନି, କାଁ ପାଇଁ ମିଳିପାରୁନି, ଆମେ ତଦାରଖ କରିଥାଉ।
ଆଚ୍ଛା।
ଗୋଟେ ଲୋକର କାର୍ଡ଼ ହେଇପାରୁନି, ତ ବହୁତ ସାରା ସମସ୍ୟା ରହିଥାଏ, ଲୋକମାନେ ଡେଲି ବେସିସ୍ରେ ହଇରାଣ ହୁଅନ୍ତି। ତ ଆମେ ମଧ୍ୟ ଯାଉ, ସେଇଟା ଯାଉ, ଆମେ ମଧ୍ୟ ପଚାରୁ, ତ ସେଇଟା କେମିତି ଭଲରେ ହେଇପାରିବ ଆଗ ଦେଖୁ, ଯଦି ନ ହେଇପାରିଲା ତାହେଲେ ଗଭର୍ଣ୍ଣମେଣ୍ଟର ସରକାରଙ୍କର ମଧ୍ୟ ସହାୟତା ମଧ୍ୟ ନେଇଥାଉ ସେଇ ମଧ୍ୟରେ।
ଆଚ୍ଛା, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତି କି ନାଇଁ ଯାହା ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରିବ, ସବୁବେଳେ ଚେଷ୍ଟା କରନ୍ତି କି ନାଇଁ କୌଣସି ଜିନିଷ ପ୍ଲାନିଂ କରିବା ପାଇଁ ନେଇ।
ଚେଷ୍ଟା ସବୁବେଳେ ନିଶ୍ଚୟ ସବୁବେଳେ ଆମେ ସବୁ ଜାଗାରେ ପହଞ୍ଚୁ ଓ ପ୍ଲାନିଂ ମଧ୍ୟ କରୁ, କିପରି ସେ କାମଟା ହେଇପାରୁନି, କିପରି ହେଇପାରିବ ତାହା ମଧ୍ୟ ତଦାରଖ ମଧ୍ୟ କରୁ।
ହୁଁ।
କାରଣ ଲୋକଟା ଘର ମିଳିପାରୁନି, ତାକୁ କିପରି ଘର ମିଳିପାରିବ? ଘର ମିଳିଲା ବହୁତ ମଧ୍ୟ ସମସ୍ୟା ହେଇଥାଏ, କାଗଜପତ୍ର ପଟା ଫଟା ସବୁ ଥାଏ, କିପରି ତାଙ୍କର ସବୁ କାଗଜପତ୍ର ସବୁ ଠିକ୍ଠାକ୍ ହେଇପାରିବ, ତ କିପରି ଭାବରେ ସେ ଭଲରେ କରିପାରିବ। ଗୋଟେ ଲୋକ ଲୋନ୍ ଆଦାୟ ହେଇଥାଏ, ଲୋନ୍ ପାଇଁ ବହୁତ ସାରା କେମିତି ଭଲରେ ମିଳିପାରିବ ସେ ବିଭିନ୍ନ ଜାଗାରେ ଲୋକଙ୍କ ଯାହା ସମସ୍ୟା, ଯେଉଁଠି ଯାହା ସମସ୍ୟା ଉତ୍ପନ୍ନ ହୋଇଥାଏ, ଆମେ ବଞ୍ଚିବା ନିଶ୍ଚିତ ସମସ୍ୟା ରହିବ, ତ ସମସ୍ୟା ପାଖରେ ଆମେ ସବୁବେଳେ ଆଗ ରହି ଆମେ ମଧ୍ୟ ପହଞ୍ଚି ପାରିଥାଉ।
ନିହାତି। ଆଚ୍ଛା, ଯେମିତି କହିଲେ କି ଏଜୁକେସନକୁ ନେଇକି ବହୁତ ସାରା ପ୍ଲାନିଂ, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଯେଉଁମାନେ ବୋଧେ ହୁଏତ ଜାଣି ଇଚ୍ଛା ଥିବ ପଢ଼ିବା ପାଇଁ, ଆର୍ଥିକ ପରିସ୍ଥିତି ହଉ, ପରିବେଶର ଏମିତି ପ୍ରେସରରେ ହଉ, ସେମାନେ ଛାଡ଼ି ଦିଅନ୍ତି କି ପାଠପଢ଼ା ଛାଡ଼ି ଦିଅନ୍ତି, ତ ସେମାନଙ୍କୁ ନେଇକି ଆପଣ କ୍ୟାମ୍ପ କରନ୍ତି ବା ବୁଝାନ୍ତି ଏସବୁ ଜିନିଷ, ସେମାନଙ୍କ ପାଇଁ ଏବେ କିଛି ପ୍ଲାନିଂ ରଖିଛନ୍ତି କି ନାଇଁ ଏଜୁକେସନ ୱାଇଜ୍ ସେମାନଙ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାର ଅଛି?
ଏଜୁକେସନ୍ ୱାଇଜ୍ ତାଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ମଧ୍ୟ କରୁଛୁ, ଯାହାଦ୍ୱାରା କି ବିଭିନ୍ନ କମ୍ପାନୀରେ ସ୍କିଲ୍ ଦ୍ୱାରା ହିଁ ସେମାନେ ଜଏନ୍ ହେଇପାରିବେ।
ଆଚ୍ଛା।
ତ ସେ ସ୍କିଲ୍ ପ୍ରୋଗ୍ରାମ୍ ଆମେ ତାଙ୍କୁ ମଧ୍ୟ ଦେଉଛୁ, କିପରି ଭାବରେ ଆମର କମ୍ପ୍ୟୁଟର ଶିଖିବା ହେଉ, ସ୍ପୋକନ୍ ଇଂଲିଶ ହେଉ, କି ଆମର ମାର୍କେଟିଂ କେମିତି ମାନେ ବିଭିନ୍ନ କମ୍ପାନୀରେ ମାର୍କେଟିଂ କରିପାରିବେ, ସେଲ୍ସ କେମିତି ବଢ଼ାଇ ପାରିବେ, ତ ସେଲ୍ଫ ପୋଜିସନ୍ ରହୁଛି।
ତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟ।
କେମିତି କନେକ୍ଟ କେମିତି ହେଇପାରନ୍ତି ଗୋଟେ କମ୍ପାନୀ ସହିତ ଲୋକମାନେ, ଯୋଉଠି ଯୋଉଠି ଦରକାର ଅଛି କି ନାହିଁ ପିଲାମାନେ ଅଛନ୍ତି, ଏଇଠି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ହୁଏତ ଚାହୁଁଛନ୍ତି, କାରଣ ସମସ୍ତେ ଚାହାନ୍ତି ନିଜ ଆଜିକାଲି ଦୁନିଆରେ ଜବ୍ କରିବା ପାଇଁ ବା ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ।
ତ
ହୁଏତ କେଉଁମାନେ ବହୁତ ଅଧିକ ପାଠ ପଢ଼ିଛନ୍ତି, କେଉଁମାନେ ହୁଏତ ଆର୍ଥିକ ପରିସ୍ଥିତି ଯୋଗୁଁ ପାଠ ପଢ଼ି ପାରିନାହାନ୍ତି, ବଟ୍ ସମସ୍ତେ କାପାବୁଲ୍ ଅଛନ୍ତି କି ନାହିଁ ଇନକମ୍ କରିବା ପାଇଁ।
ନିଶ୍ଚିନ୍ତ।
ତ କେମିତି କନେକ୍ଟ ହେଇପାରନ୍ତି?
ତ ପ୍ରତି ଏରିଆରେ ମୁଁ ଫାଷ୍ଟ କହୁଥିଲି, ଆମ ଭଲେଣ୍ଟିୟର ମାନେ ରହୁଛନ୍ତି ପ୍ରତି ଏରିଆରେ।
ଆଚ୍ଛା।
ତ ପ୍ରତି ଏରିଆରେ ଭଲେଣ୍ଟିୟର ମାନେ ସେମାନେ ଆଗ ଯାଆନ୍ତି, ତାଙ୍କ ସହ କଥା ହୁଅନ୍ତି।
ହୁଁ
ସେମାନେ ନପାରିଲେ ଆମେ ମଧ୍ୟ ଯାଉ, ସେଇଟାକୁ ଯାଉ। ତ ତାଙ୍କୁ ଆମେ ବୁଝେଇଥାଉ, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରିଥାଉ। ଗୋଟେ ଲୋକ ଧର ନାଚୁଛି, ମାନେ ଭଲ ଡ୍ୟାନ୍ସ ଫାନ୍ସ କରୁଛି, ଭଲ ଗୀତ ଗାଇ ପାରୁଛି, ସେଇ ୱେରେ ଲାଇନ୍ରେ କିପରି ସେ ଟଙ୍କା ଆଗକୁ ଯାଇକି ରୋଜଗାର, ଟଙ୍କା ରୋଜଗାର କରିବ, ତାକୁ ମଧ୍ୟ ପ୍ଲାଟଫର୍ମ ମଧ୍ୟ ଯୋଗାଇ ଦେଉ ଓ କିପରି।
ହୁଁ ଆଗକୁ ଯାଇପାରିବ, ତ ତାକୁ ପ୍ଲାଟଫର୍ମ ଯୋଗାଇ ଦିଅନ୍ତି। ନିହାତି ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି।
ନିଶ୍ଚିନ୍ତ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ଆଜ୍ଞା, ମୁଁ ଆଦର୍ଶ କୁମାର ରାଉତ, ମୟୂରଭଞ୍ଜ ଜିଲ୍ଲାର ଜଣେ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ।
ଆଜ୍ଞା।
ମୁଁ ଆମ ଅରୁଣ ଜ୍ୟୋତି ପାଣିଗ୍ରାହୀ, ତାଙ୍କ ସହିତ ଯେ ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ପ୍ରାପ୍ତ କରିଛନ୍ତି ଆମର ଦେବେନ୍ଦ୍ର ଆଚାର୍ଯ୍ୟ, ତାଙ୍କ ସାଙ୍ଗ।
ଆଚ୍ଛା, ଆଜ୍ଞା।
ମୁଁ କିଛି ପଚାରିବାକୁ ଚାହୁଁଥିଲି ଆକ୍ଚୁଆଲିରେ
ଆଜ୍ଞା,
ଯେ ଏବେ ସେମାନେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଲା ପରେ ଏତେ ଆମର ଆମ ରାଜ୍ୟ ପାଇଁ, ତାଙ୍କ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ତାଙ୍କର ଏବେ ଆଉ ଆମର ଯୋଉ ସେବା କ୍ଷେତ୍ରରେ ଆଉ କଣ କରିବାର ଯୋଜନା ରହିଛି?
ହୁଁ
ନିଶ୍ଚିନ୍ତ ଭାବରେ। ଜୟ ଜଗନ୍ନାଥ ଆଦର୍ଶ ଭାଇ।
ଜୟ ଜଗନ୍ନାଥ।
ତ ଆମେ ଆଗକୁ ଭାବିଛୁ, ଆପଣଙ୍କୁ ଏବେ ବି କହୁଥିଲି, ତ ଲୋକମାନେ କେମିତି ବେକାରୀ ସମସ୍ୟା, ଆମ ବେକାରୀ ସମସ୍ୟା ଆମ ଓଡ଼ିଶାର ହଉ କିମ୍ବା ଆମ ଭାରତବର୍ଷରେ ବେକାରୀ ସମସ୍ୟା ବଢ଼ି ଚାଲିଛି।
ହୁଁ
ତ ଏହା ଉପରେ ଆମେ ମଧ୍ୟ ଫୋକସ୍ ଦେବୁ, ଲୋକମାନଙ୍କୁ ଉଚିତ ପ୍ଲାଟଫର୍ମ ମଧ୍ୟ ଦେବୁ ଓ ସ୍କିଲ୍ ଡେଭଲପ୍ ପାଇଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ କରେଇବୁ। ଓ ଲୋକଟା ବିଜନେସ୍ କରିବାକୁ ଚାହୁଁଛି, କିନ୍ତୁ ପ୍ରାୟତଃ ଲୋକ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଏଇଟା କରିପାରିବି, ସେଇଟା କରିପାରିବି, କିନ୍ତୁ ତାଙ୍କ ପାଖରେ ଟଙ୍କାର ଅଭାବ ଥାଏ।
ହୁଁ
ତ ଗଭର୍ଣ୍ଣମେଣ୍ଟ ଦ୍ୱାରା କିଭଳି ସେ ଟଙ୍କା ଆଣିପାରିବେ ଓ ତା'ର ଠିକ୍ ଭାବରେ ସଦୁପଯୋଗ କରିପାରିବେ ଓ କିପରି ଭାବରେ ସେ ନିଜେ ସ୍ୱାବଲମ୍ବୀ ହେଇ ନିଜର ପରିବାରକୁ ପ୍ରତିପୋଷଣ କରିପାରିବେ, ସେ ଆମର ଏବେ ମୁଖ୍ୟ ଭୂମିକା ରହିଛି। କାରଣ ବେକାରୀ ସମସ୍ୟାର ହାଲ କରିଦେଲେ ଲୋକ ନିଜର ସମସ୍ୟା ମଧ୍ୟ ହାଲ କରିପାରିବେ। ତ ଏଇଟା ଆମର ମୁଖ୍ୟ କାମ ରହିବ ଆଗକୁ। ଆଉ କିଛି କହିବାକୁ ଚାହିଁବେ ଆଦର୍ଶ ଭାଇ?
ହ୍ୟାଲୋ।
ଯେ ଆପଣଙ୍କ କଥା, ମୁଁ ଆପଣଙ୍କ ଆନ୍ସର ଠିକ କହୁଛି ଯେ ମୋର କହିବା କଥା ଯେ ଆକ୍ଚୁଆଲି ଆପଣ ରିମୋଟ ଏରିଆ ଗୁଡାରେ, ଆପଣ ଟାଉନ ଉପରେ ରହୁଛନ୍ତି, ଆପଣ ଟାଉନ ପାଇଁ ଯୋଉ କହିଲେ ଏଇ ଜିନିଷ ଗୁଡା, ଅନଏମ୍ପ୍ଲୟମେଣ୍ଟ ଗୋଟେ ମେଜର ଇସ୍ୟୁ, ତାର ଇଏ ପାଇଁ ଆପଣ ଯୋଉ କରିବେ କହିଲେ, ରିମୋଟ ଏରିଆ ପାଇଁ ଆପଣ ମାନଙ୍କର କଣ ପ୍ଲାନିଂ ଅଛି?
ହୁଁ
ତ ରୁରାଲ୍ ଏରିଆ ପାଇଁ କ'ଣ ହୁଏ ନା, ବିଭିନ୍ନ ପ୍ରକାର କୃଷିଭିତ୍ତିକ ପ୍ରୋଗ୍ରାମ ରୁହେ।
ହୁଁ
କାରଣ ଟାଉନ୍ ମାନେ ବିଭିନ୍ନ ବିଜନେସ୍ କରିପାରିବେ, ଗାଁରେ ମଧ୍ୟ ରହି, ନିଜ ଗାଁରେ ରହି, ନିଜ ଗାଁରେ ମଧ୍ୟ ଆପଣ କମ୍ପାନୀ ଖୋଲିପାରିବେ। ଯେମିତି ମତ୍ସ୍ୟ ଚାଷ ହେଉଛି, କୁକୁଡ଼ା ପାଳନ ହେଉଛି, ବହୁତ ସାରା ଭେଜିଟେବୁଲ୍ ଉତ୍ପନ୍ନ ହେଉଛି, ପରିବା।
ହୁଁ
ଆପଣ ଦେଖୁଥିବେ କାର୍ତ୍ତିକ ମାସ ଚାଲିଛି, ପରିବା ରେଟ୍ ମଧ୍ୟ ବହୁତ ହାଇ ଚାଲିଛି।
ଆଜ୍ଞା, ଆକାଶ ଛୁଆଁ।
ତ ଆପଣ କିପରି ପରିବା ଉତ୍ପନ୍ନ କରି, କିପରି ସହଜ କରି, କିପରି ଭଲ ରେଟ୍ରେ ଆପଣ ବିକ୍ରି କରିପାରିବେ ଗାଁରେ, ଆପଣଙ୍କ ଏରିଆରେ ରହି, ଆପଣଙ୍କ ବାପା ମାଆଙ୍କୁ ମଧ୍ୟ ଟାଇମ୍ ଦେଇ, ଆପଣ ଅଞ୍ଚଳରେ ଆପଣ ଜନ୍ମ ହେଇଛନ୍ତି, ତ ଆପଣ ଅଞ୍ଚଳରେ ରହି କିପରି ଭାବରେ ଚାଷକୁ ମୁଖ୍ୟ ଭୂମିକା କରି, ଆଜିକାଲିର ୟୁଥ୍ ମାନେ ଚାଷ କରିବାକୁ ପଛେଇ ଯାଉଛନ୍ତି, କିନ୍ତୁ ଆମେମାନେ ମଧ୍ୟ ରୁରାଲ୍ ଏରିଆ ପାଇଁ ଚାଷ କରି ସେମାନେ କିପରି ଭାବରେ ଆଗକୁ ବଢ଼ିପାରିବେ ସେ ମଧ୍ୟ କରୁଛୁ। ମତ୍ସ୍ୟ ଚାଷ କରିପାରିବେ, ଆମର କୁକୁଡ଼ା ଫାର୍ମ କରିପାରିବେ, ପୋଲଟ୍ରି ଫାର୍ମ, ତ ନଡ଼ିଆ ଗଛ ଫାର୍ମ କରି ସେଇଠି ଇଏ କରିପାରିବେ।
ହୁଁ
ଓ ଗାଁ ମାନଙ୍କରେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଆପଣ ନିଜେ ଚାହିଁଲେ ବି ଗୋଟେ କରିପାରିବେ। ନିଜେ କେମିତି କରିବେ ନା, ନିଜେ ଆମର ନଦୀ ଫଦୀ ହଉ, ସେଇଠି କରିକି ସେଇଠି ସବୁ ଡେଭଲପ୍ କରି, ସେଇଟା ସଫାସୁତୁରା କରି ପର୍ଯ୍ୟଟନ କରିପାରିବେ। ସେଇଥିରୁ ମଧ୍ୟ ଆପଣଙ୍କୁ ଇନକମ୍ ମଧ୍ୟ ହେଇପାରିବ। ଏମିତି ବହୁତ ସାରା ପ୍ରୋଗ୍ରାମ୍ ରହିଛି, ସେଇଟା ମଧ୍ୟ ଗାଁ ମାନଙ୍କ ପାଇଁ ରହିଛି, ଯେମିତିକି ଆମର ଚାଷବାସ ଉପରେ ଆମେ ମୁଖ୍ୟ ଭୂମିକା ଦେଉଛୁ।
ଆଜ୍ଞା।
ଆଜ୍ଞା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ଭାବରେ ଯେମିତି କହିଲେ କି ବହୁତ ସାରା ପ୍ଲାନିଂ ଅଛି, କେବଳ ଯେଉଁଠି ବୋଧେ ହୁଏତ ସେଠି ଲୋକମାନଙ୍କ ପାଇଁ ନୁହେଁ, ରୁରାଲ ଏରିଆ ଲୋକମାନେ ଯେଉଁଠି ଅଛନ୍ତି ସେମାନେ ବି ଚାହାନ୍ତି ଗୋଟେ ସୁସ୍ଥ ସମାଜରେ ସୁସ୍ଥରେ ବଞ୍ଚିବା ପାଇଁ, ବହୁତ ଭଲରେ ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି। ତ ସେମାନଙ୍କ ପାଇଁ ବହୁତ ସାରା ପ୍ଲାନିଂ ରଖିଛନ୍ତି। ତ ଆମେ ଆଶା କରିବୁ କି ଆପଣଙ୍କର ସବୁ ପ୍ଲାନିଂ ସକ୍ସେସ୍ ହଉ, ଏମିତି ଲୋକମାନଙ୍କ ସହିତ ସବୁବେଳେ ରହିଥାନ୍ତୁ, ଲୋକମାନଙ୍କ ପାଇଁ ସବୁବେଳେ ଏମିତି କାମ କରୁଥାନ୍ତୁ। ଆପଣଙ୍କର ଯାହା ସବୁ ସ୍ୱପ୍ନ ଅଛି ଭଗବାନ କରନ୍ତୁ ସବୁ ପୂରଣ ହଉ, ଆହୁରି ଏମିତି ଆଗକୁ ନାଁ କରନ୍ତୁ, ବହୁତ ଭଲ ଭଲ କାମ କରନ୍ତୁ।
ସବୁବେଳେ ଲୋକମାନଙ୍କ ମୁହଁରେ ଏମିତି ହସ ଫୁଟୁଥାନ୍ତୁ, ଆପଣ ବି ସବୁବେଳେ ଏମିତି ହସୁଥାନ୍ତୁ।
Thank you.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for coming.
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।